So good morning everyone. Today the lecture is history. ତ ଆଜି ଆମେ ଯେଉଁଟାକି ଦେଖିବା ଇତିହାସର ପ୍ରଥମ ଅଧ୍ୟାୟ, ଯେଉଁଟାକି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା କେମିତି କରିଥିଲେ, ଇଂରେଜୀମାନେ ଭାରତରେ ଆସିକି କିପରି ନିଜର କମ୍ପାନୀ ସ୍ଥାପନ କରିଥିଲେ ବା ଭାରତ ଭିତରେ କିପରି ନିଜର ବଂଶ ବିସ୍ତାର କରିଥିଲେ। ଯେଉଁମାନେ ପର୍ତ୍ତୁଗୀଜ ମାନେ ମଧ୍ୟ ଆସିଥିଲେ, ଓଲନ୍ଦାଜ ମଧ୍ୟ ଆସିଥିଲେ, ଦିନାବାର ମାନେ ମଧ୍ୟ କ'ଣ ଭାରତକୁ ଆସିଥିଲେ। ତ କେମିତି ତାଙ୍କର ନିଜର କମ୍ପାନୀ ଗୁଡ଼ିକ ପ୍ରତିଷ୍ଠା କରିଥିଲେ। ଦିନ ତୁମେ ଜାଣିଥିବ Dutch East India Company, East India Company. ତ ଏଇ ଯେଉଁ ଜିନିଷ ଗୁଡ଼ିକ ତୁମେ କ'ଣ ଅଲରେଡ଼ି ତୁମେ ପଢ଼ିଛ, କିନ୍ତୁ ମୁଁ ତୁମକୁ କ'ଣ କରିବି, ଆଜି ଇତିହାସର କେତେଟା ଯେଉଁଟାକି ମେନ୍ ମେନ୍ ଟପିକ୍ ତୁମକୁ କହିବି। ଯେମିତି ତୁମର NRTS question ଯେଉଁଟାକି ପଚାରୁଛି, ତୁମକୁ ଯେଉଁ ଯାହା କହିଥିବି ସେ ଯାହା ତୁମେ ଟିକେ ଭଲସେ ଟିକେ ଦେଖିଥିବ, ହେଲା। ମେନ୍ ମେନ୍ ଟପିକ୍ ଯାହା ତୁମକୁ କହିଦେଉଛି, ମୁଁ ଆଉ ଲେଖୁନି। ତ ମୁଁ ଯେଉଁ ଯାହା କହିଦେଉଛି ସେଇଟା ତୁମେ ଟିକେ ନିଜେ ଖାତା ଟିକେ ଟିପିଦିଅ, ହେଲା। କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, ମାନେ ପ୍ରଥମେ ବେଲେ ତୁମର କନ୍ନଡ଼ ସମର ଆସିବ, ହେଲା। ପ୍ରଥମ କନ୍ନଡ଼ ସମର ଦେଖିଥିବ, ଦ୍ୱିତୀୟ କନ୍ନଡ଼ ସମର ଦେଖିଥିବ, ତୃତୀୟ କନ୍ନଡ଼ ସମର ଦେଖିଥିବ। ଦେନ୍ ପଲାସି ଯୁଦ୍ଧ ମଧ୍ୟ ଟିକେ ଦେଖିଦେଇଥିବ, ବକ୍ସାର ଯୁଦ୍ଧ ମଧ୍ୟ ଦେଖିଦେଇଥିବ, କାରଣ ଏସବୁ ଇମ୍ପୋର୍ଟାଣ୍ଟ। ଦେନ୍ ପ୍ରଥମ ମହୀଶୂର ସମର, ଦ୍ୱିତୀୟ ମହୀଶୂର ସମର, ତୃତୀୟ ମହୀଶୂର ସମର, ଚତୁର୍ଥ ମହୀଶୂର ସମର। ଦେନ୍ ରାଜସ୍ୱତ୍ୱ ଲୋପ ନୀତି, ହେଲା, ସାମନ୍ତସତୀ ପ୍ରଥା। ତ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ତୁମେ ପ୍ରାୟ ଇତିହାସରେ ପିଲେ ତୁମମାନେ ଟିକେ ବହିରୁ ପଢ଼ିବାକୁ ସବୁବେଳେ ଚେଷ୍ଟା କର, କାରଣ ଇତିହାସ ପିଲେ ଟିକେ ବହି ଭିତରୁ ହିଁ କୋଶ୍ଚିନ୍ ଟିକେ ଯେମିତି ସେମିତି ପଚାରିବ, ହେଲା। ପ୍ରିଭିୟସ୍ କୋଶ୍ଚିନ୍ ରିପିଟ୍ ହେବ କିଛିଟା କୋଶ୍ଚିନ୍, କିନ୍ତୁ ବହି ଭିତରୁ ମଧ୍ୟ ପଚାରିବା ଟିକେ ଚାନ୍ସେସ୍ ଅଛି। କାରଣ ମୁଁ ତୁମକୁ ଯଦି ସବୁ ଯାହା ଡିଟେଲ୍ସ ପଢ଼େଇ ନେବି, ଦେନ୍ ଭିଡ଼ିଓ ମଧ୍ୟ ବେଶୀ ଲଙ୍ଗ୍ ହେବ, ଆଉ ପିଲେ ତୁମ ମଧ୍ୟ ପାଖରେ ଏତେ ସମୟ ନାହିଁ ଯେ ସବୁ ଯାହା ଇଲାବୋରେଟ୍ କରି ତୁମେ ପଢ଼ିବା ପାଇଁ। ବାସ୍ ଖାଲି ତୁମେ ଯେତେ ବହି ଫଲୋ କରିଥାନ୍ତ, ବହି ଫଲୋ କରିକି ନିଅ, ଆରାମରେ ତୁମେ ଯେଉଁଟା କ'ଣ କ୍ଲିୟର୍ ହେଇଯିବ। ମୁଁ ଖାଲି ଓଭରାଲ୍ ତୁମକୁ ମେନ୍ ମେନ୍ ଜିନିଷ ଯାହା ହିଁ କହିଦେବି, କାରଣ ପୁରା ଡିଟେଲ୍ସ ଏଇଠି ବୁଝେଇବେନି। ଯଦି ବୁଝେଇବେ କହିଲେ ସମୟ ବି ନାହିଁ, ହେଲା। କାରଣ ଅନ୍ୟ ସବଜେକ୍ଟ ଯାହା ମଧ୍ୟ ଅଛି ନା, ସାହିତ୍ୟ ବି ଅଛି ତୁମର, ଦେନ୍ ସାଇନ୍ସ ମଧ୍ୟ ଅଛି। ମ୍ୟାଥ୍ ସାଇନ୍ସ ବୋଲି ଯେଉଁଟାକି ବୁଝିବାର ଜିନିଷ ବେଶୀ ଅଛି, କାରଣ ସେଇଟା ଯଦି ନ ବୁଝିବ, ଟିକେ ଯଦି କୋଶ୍ଚିନ୍ ମଡ଼ିଫାଏ କରିଦେଲେ ଦେନ୍ ଜୟ ଜଗନ୍ନାଥ, ହାତ ଟେକି ଦେଇ ପଳେଇ ଆସିବ, ହେଲା। ତ ସେ ଜାଗା ଯେଉଁଟାକି ଆମେ ବେଶୀ ଫୋକସ୍ କରିବା। ଏ ଜାଗା ପିଲେ ତୁମେ ଯେଉଁଟାକି ମୁଁ ଯାହା କହିଲି ଟିକେ ପୂର୍ବରୁ, ସେଇ ଜିନିଷ ଗୁଡ଼ିକ ତୁମେ ଟିକେ ବେଶୀ ଫୋକସ୍ କର, ହେଲା। ତ ଯେଉଁଟାକି ଓଭରାଲ୍ ମୁଁ ଖାଲି ଡିସ୍କସନ୍ କରିବି, ତୁମକୁ ପୁରା ଇଲାବୋରେଟ୍ କରିବି ନାହିଁ କି ବୁଝେଇବି ମଧ୍ୟ ନାହିଁ, ହେଲା। ଖାଲି ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଯାହା ଯାହା ଅଛି ମୁଁ ତୁମକୁ ଏଇଠି କହିଦେଉଛି ଜିନିଷଟା। ଫାଷ୍ଟ ଅଛି ତୁମର ପିଲା, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କେମିତି ଥିଲା? ବ୍ରିଟିଶ ମାନେ ଯେତେବେଳେ କ'ଣ ଭାରତର ଶାସନ କରିବା ପୂର୍ବରୁ ଆମର ରାଜନୈତିକ କ୍ଷେତ୍ରରେ, ମାନେ ପଲିଟିକ୍ସ କ୍ଷେତ୍ରରେ ଆମର କ'ଣ ସବୁ ଅବସ୍ଥା ଗୁଡ଼ିକ ଦେଖାଯାଇଥିଲା, ହେଲା, ସେଇ ଜିନିଷ ଗୁଡ଼ିକ ପଢ଼ିବା। ତ ଆମେ ସମସ୍ତେ ଯେଉଁଟାକି ଜାଣିଛେ ପିଲେ, ଔରଙ୍ଗଜେବ ବିଷୟରେ ମଧ୍ୟ ଆମେ ପଢ଼ିଛେ 6 7 ଷ୍ଟାଣ୍ଡାର୍ଡ଼, ଦେନ୍ ଆକବର ବିଷୟରେ ମଧ୍ୟ ପଢ଼ିଛେ, ବାବର ବିଷୟରେ ମଧ୍ୟ ପଢ଼ିଛେ। ତ ସେସବୁ ଜିନିଷ ଗୁଡ଼ିକ ଯେଉଁଟାକି ଲେଖିଛନ୍ତି, ହେଲା। ତ କହିଛି ମୋଗଲ ସାମ୍ରାଜ୍ୟର ପତନ କେମିତି ଘଟିଥିଲା ନା, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ଦୁର୍ବଳତା ଦେଖାଦେଲା ଏବଂ ଭାରତର ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ଏଇଟା କିଛି ଆବଶ୍ୟକ ନାହିଁ ପିଲେ। ତ ମୋଗଲ ସାମ୍ରାଜ୍ୟ ଆସ୍ତେ ଆସ୍ତେ କେତେବେଳେ ଯେଉଁଟାକି ଲୋପ ପାଇଗଲା? ଯେତେବେଳେ ଔରଙ୍ଗଜେବଙ୍କ କ'ଣ ଶୀଘ୍ର ବାହାରକୁ ଯେଉଁଟାକି କ'ଣ ମରିଯାଇଥିଲେ। ଔରଙ୍ଗଜେବ ଯେତେବେଳେ କ'ଣ ତାଙ୍କର ଜୀବନ ଯେଉଁଟାକି କ'ଣ ମରିଯାଇଥିଲେ, ମାନେ ଜୀବନ ତାଙ୍କର ପ୍ରାଣତ୍ୟାଗ କରିଥିଲେ, ସେତେବେଳେ କ'ଣ ହେଲା, ଆସ୍ତେ ଆସ୍ତେ ମୋଗଲ ସାମ୍ରାଜ୍ୟ କ'ଣ ଯେଉଁଟାକି ନଷ୍ଟ ହେବାରେ ଲାଗିଥିଲା। ଯେତେବେଳେ ଔରଙ୍ଗଜେବ ସମୟରେ ଚାଲିଥିଲା, ମାନେ ସମୟରେ, ମାନେ ଯେତେବେଳେ ଔରଙ୍ଗଜେବ ବଞ୍ଚିଥିଲେ, ତ ସେମାନଙ୍କୁ କିଏ ବିରୋଧ କରିଥିଲେ? ମରାଠ ମାନେ ବିଦ୍ରୋହ କରିଥିଲେ, ଶିଖ ମାନେ ମଧ୍ୟ ବିଦ୍ରୋହ କରିଥିଲେ, ଆଉ କ'ଣ ଜାଠମାନେ ଯେଉଁଟାକି ବିଦ୍ରୋହ କରିଥିଲେ, ହେଲା। ଶିଖ ଆଉ କିଏ, ମରାଠା ଆଉ ଜାଠମାନେ ଯେଉଁଟା କ'ଣ ଔରଙ୍ଗଜେବ ସମୟରେ ତାଙ୍କର ଯେଉଁ ମୋଗଲ ସାମ୍ରାଜ୍ୟକୁ ବିରୋଧ କରିଥିଲେ, ହେଲା। ତ ତାଙ୍କ ପରବର୍ତ୍ତୀ ସମୟରେ ଯେଉଁଟାକି ସେମାନେ କ'ଣ କରିଥିଲେ? ଉତ୍ତରାଧିକାରୀମାନଙ୍କୁ ଅଯୋଗ୍ୟ ଦୁର୍ବଳ ଥିବାରୁ ସେମାନଙ୍କୁ ଅମୀର ମାନଙ୍କ ସହାୟତା ଶାସନ କରିଥିଲେ। ଏଇଟା କିଛି ଆବଶ୍ୟକ ନାହିଁ ପିଲେ, ବିଟା ଆସିବନି। ତ ଅମୀରମାନେ ନିଜର ସ୍ୱାର୍ଥ ପାଇଁ ସଂଗଠିତ ତୁର୍କୀ, ଇରାନ, ହିନ୍ଦୁସ୍ତାନୀ ଗୋଷ୍ଠୀ ବିଭକ୍ତ ହୋଇ କେନ୍ଦ୍ର ଶାସନକୁ ଦୁର୍ବଳ କରିଦେଇଥିଲେ, ହେଲା। ତ ଅମୀରମାନେ କ'ଣ କରିଥିଲେ? ଯେତେବେଳେ ଅମୀରମାନଙ୍କୁ କ'ଣ କରାଯାଇଥିଲା ଯେ ମୋଗଲ ସାମ୍ରାଜ୍ୟ ଦାୟିତ୍ୱ ତୁଲାଇବା ପାଇଁ ଦିଆଯାଇଥିଲା, ତ ସେତେବେଳେ କ'ଣ କରିଥିଲେ ସେମାନେ? ପୁରା ନିଜ ସ୍ୱାର୍ଥ ପାଇଁ ସେମାନେ କ'ଣ କରିଥିଲେ? ତୁର୍କୀ ଆଉ ଇରାନ, ହିନ୍ଦୁସ୍ତାନୀ ଦୁଇଟା ତିନିଟା ଯେଉଁ ଆମର ଅଛି କ'ଣ ଷ୍ଟେଟ୍, ମାନେ ଦେଶ ଗୁଡ଼ିକୁ, ତ କ'ଣ କରିଥିଲେ ସେମାନେ? ପୁରା କ'ଣ ସବୁ ଯାକକୁ ପୁରା ମିଶାଇ ଦେଇଥିଲେ, ହେଲା। ଗୋଷ୍ଠୀରେ ସବୁ ଯାକ କ'ଣ ମିଶାଇ ଦେଇଥିଲେ, ମାନେ ତୁର୍କୀ, ଇରାନ, ହିନ୍ଦୁସ୍ତାନୀ ତିନିଟା ଯାକ ଦେଶ କ'ଣ କରେ ପୁରା ଏକତ୍ର କରିକି ସେମାନେ ଶାସନ ତୁଲାଉଥିଲେ। ଦେନ୍ ଦାକ୍ଷିଣାତ୍ୟ ଅଯୋଧ୍ୟାର ସ୍ୱାଧୀନତା କେମିତି ପାଇଥିଲା? ତ ଦାକ୍ଷିଣାତ୍ୟ ସେ ଟାଇମ୍ରେ ଜଣେ ରାଜା ଥିଲେ, ଯେଉଁଟା କ'ଣ ନିଜାମ ଉଲ ମୁଲକ। ସେ କେଉଁ ଉପାଧି ପାଇଥିଲେ ପିଲେ? କୁଲି ଖାଁ ଉପାଧି, ହେଲା। କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମ ଉଲ ମୁଲକ, ମନେ ରଖିବ। ସେ କେଉଁଠିର ଗଭର୍ଣ୍ଣର ଥିଲେ ପିଲେ? ଦାକ୍ଷିଣାତ୍ୟର ଗଭର୍ଣ୍ଣର ଥିଲେ।
ତ ମୋଗଲ ସମ୍ରାଟଙ୍କ ଠାରୁ ଅସନ୍ତୁଷ୍ଟ ହୋଇ ସେ ଆସଫ ଜାହ ଉପାଧି ଗ୍ରହଣ କରିଥିଲେ। ତ ଆସଫ ଜାହ ଉପାଧି ତାଙ୍କୁ କିଏ ଦେଇଥିଲେ ପିଲେ? ମୋଗଲ ସମ୍ରାଟ ଶାସକମାନେ ଦେଇଥିଲେ, ହେଲା। କାହାକୁ? ନିଜାମ ଉଲ ମୁଲକଙ୍କୁ କିଏ ଆସଫ ଜାହ ଉପାଧି ଦେଇଥିଲେ? ତ ମୋଗଲ ସମ୍ରାଟ ମାନେ ଦେଇଥିଲେ। କାହିଁକି, କେତେବେଳେ? ଯେତେବେଳେ ସେ ଦାକ୍ଷିଣାତ୍ୟ ଅଞ୍ଚଳରେ ଶାସନ ଭାର ଗ୍ରହଣ କରିଥିଲେ, ହେଲା। ଯେତେବେଳେ ସେ ଦାକ୍ଷିଣାତ୍ୟ ଅଞ୍ଚଳରେ ନିଜର କ'ଣ ରାଜସ୍ୱ, ମାନେ ଯେଉଁଟାକି ଶାସନ ଚଲାଉଥିଲେ, ସେ ସମୟରେ ଆଗ ମୋଗଲ ସମ୍ରାଟ ଆସଫ ଜାହ ଉପାଧି ସେମାନଙ୍କୁ ଦେଇଥିଲେ। ଦେନ୍ ସାଦତ ଖାଁ, ଅଯୋଧ୍ୟାର ଶାସକ ସେ ସମୟରେ କିଏ ଥିଲେ ରେ? ସାଦତ ଖାଁ, ହେଲା। ତ ମନେ ରଖିବ, ଅଯୋଧ୍ୟାର ଶାସକ କିଏ ଥିଲେ, ଯେଉଁଟାକି ରାଜା ସାଦତ ଖାଁ। ତାଙ୍କ ପରେ ପରେ ସାଦତ ଖାଁ ମରିଗଲା ପରେ ତ କିଏ ଆସିଲେ? ସଫଦରଜଙ୍ଗ ଆଉ ତାଙ୍କ ପୁତ୍ର ସୁଜାଉଦୌଲା, ଯେଉଁଟାକି ଅଯୋଧ୍ୟା ନବାବ ହେଲା। ପ୍ରଥମେ କିଏ ଅଯୋଧ୍ୟାର ଶାସକ ଥିଲେ? ସାଦତ ଖାଁ। ସାଦତ ଖାଁ ଯେତେବେଳେ କ'ଣ ଉପରକୁ ଟିକଟ କାଟିଥିଲେ, ତ ତାଙ୍କ ପରେ କିଏ ଆସିଥିଲେ ଆମର? ସଫଦରଜଙ୍ଗ, ଯେଉଁଟାକି ଅଯୋଧ୍ୟାର ଶାସନ ଭାର ଗ୍ରହଣ କରିଥିଲେ। ସଫଦରଜଙ୍ଗଙ୍କ ମୃତ୍ୟୁ ପରେ ସୁଜାଉଦୌଲା କ'ଣ କରିଥିଲେ? ଅଯୋଧ୍ୟାର ନବାବ ହେଇଯାଇଥିଲେ। ମାନେ ନବାବ ମିନ୍ସ ଯେଉଁଟାକି ରାଜା ବୋଲି କହିପାରିବେ, ହେଲା, ଯେଉଁଟାକି ଶାସନ ଭାର ସମ୍ଭାଳିଥିଲେ ସେଠୁ। ତ ଦେଖିବ ପିଲେ, ସେ ସମୟରେ ଯେମିତି ଏବର ଯୁଗରେ ଆମ ଦେଖିପାରିଲେ ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ହେଲା, ଦେନ୍ ଉପରାଷ୍ଟ୍ରପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସିମିଲାରଲି ତ ସେ ସମୟରେ କ'ଣ ଥିଲା? ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଥିଲା, ତ ପ୍ରଧାନମନ୍ତ୍ରୀକୁ କ'ଣ ବୋଲି କୁହାଯାଉଥିଲା? ୱାଜିର ବୋଲି କୁହାଯାଉଥିଲା, ହେଲା। କ'ଣ କୁହାଯାଉଥିଲା? ୱାଜିର, ହେଲା। ପ୍ରଧାନମନ୍ତ୍ରୀକୁ ତାଙ୍କ ସମୟରେ କ'ଣ କୁହାଯାଉଥିଲା? ୱାଜିର ବା ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ସମ୍ରାଟଙ୍କ ଅନୁପସ୍ଥିତିରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଏହା ସହ ଅର୍ଥ ରାଜସ୍ୱ ବିଭାଗ ମଧ୍ୟ ତାଙ୍କ ହାତରେ ଥିଲା। ସୁବାଦାର, ସୁବାଦାର ମାନଙ୍କ କାମ କ'ଣ ପିଲେ? ସୁରକ୍ଷା କରିବେ, ପୋଲିସ ଆଣ୍ଡ ଫୌଜଦାରୀ ମାମଲା ବୁଝୁଥିଲେ। ସୁବାଦାର ମାନେ କ'ଣ କରୁଥିଲେ? ସୁରକ୍ଷା ଯୋଗାଉଥିଲେ ଲୋକମାନଙ୍କୁ ଏବଂ କ'ଣ ପୋଲିସ ଯେଉଁଟାକି କାମ କରୁଥିଲେ, ଦେନ୍ ଫୌଜଦାରୀ ମଧ୍ୟ କାମଲା ଯେଉଁଟାକି ବୁଝୁଥିଲେ। ଫୌଜଦାରୀ ଲୋକମାନଙ୍କ ମାମଲା ବୁଝୁଥିଲେ, ପୋଲିସ ମାନଙ୍କୁ ମଧ୍ୟ ସହାୟତାରେ ସାହାଯ୍ୟ କରୁଥିଲେ ଆଉ ଲୋକମାନଙ୍କୁ ଅଧିକ ପ୍ରୋଟେକ୍ସନ୍ ଦେଉଥିଲେ, ହେଲା। ଏଇଟା ପଚାରିବ, ସୁରକ୍ଷା, ପୋଲିସ, ଫୌଜଦାରୀ ମାମଲା କେଉଁମାନେ ବୁଝୁଥିଲେ? ତ ପଚାରିବ କ'ଣ ଆନ୍ସର ଲେଖିବ ସୁବାଦାର। ଦେନ୍ ରାଜସ୍ୱ ଅର୍ଥ ବିଭାଗ କିଏ ବୁଝୁଥିଲେ ଅଯୋଧ୍ୟାର? ଦିୱାନ ମାନେ, ହେଲା। ରାଜସ୍ୱ ମାନେ କେମିତି ତାଙ୍କ ରାଜସ୍ୱ ଜିନିଷ ଗୁଡ଼ିକ ବଢ଼ାଇବା, ମାନେ ଯେଉଁଟାକି ବଢ଼ାଇବା, ମାନେ ତାଙ୍କର ଯେମିତି ବଂଶ ବିସ୍ତାର କେମିତି କରିବା, ହେଲା। ତିନି ଚାରିଟା ଜାଗା କେମିତି ଆମେ ବଂଶ ବିସ୍ତାର କରିବା, ସେଇ ଟାଇପ୍ର କହୁଛି ରାଜସ୍ୱ, ହେଲା। ଦେନ୍ ଅର୍ଥ, କେମିତି ତାଙ୍କର ଅର୍ଥ ଗୁଡ଼ିକ ବଢ଼ାଇବା ପାଇଁ କିଏ ସବୁ ଥିଲା? ରାଜସ୍ୱ ଅର୍ଥ ବିଭାଗ ଦାୟିତ୍ୱ କିଏ ନେଇଥିଲେ ପିଲେ? ଦେୱାନ ମାନେ, ବାସ୍। ଦେନ୍ ନାଦିର ଶାହ ଆସିଥିଲେ। ତା ଭାରତ ଆକ୍ରମଣ କେତେ କରିଥିଲେ? ନାଦିର ଶାହ କେବେ ଭାରତ ଆକ୍ରମଣ କରିଥିଲେ ବୋଲେ 1739 ଖ୍ରୀଷ୍ଟାବ୍ଦ, ହେଲା। 1739 ଖ୍ରୀଷ୍ଟାବ୍ଦ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ। ନାଦିର ଶାହ କୋଉଠି ରାଜା ଥିଲେ ରେ? ପ୍ୟାରିସର, ହେଲା। ପ୍ୟାରିସ ରାଜା କିଏ ଥିଲେ? ନାଦିର ଶାହ। ମନେ ରଖିବ, ନାଦିର ଶାହ କେଉଁ ରାଜା ଥିଲେ? ପ୍ୟାରିସର। ତ ପ୍ୟାରିସ ରାଜା କିଏ ଥିଲେ? ନାଦିର ଶାହ। ମନେ ରଖିବ। ତ କେତେ ମସିହାରେ ଭାରତ ଆକ୍ରମଣ କରିଥିଲେ? 1739 ଖ୍ରୀଷ୍ଟାବ୍ଦ। ତ ଦୁଇଟା ପିଲା ରହିବେ, ଗୋଟେ ହେଉଛି ଖ୍ରୀଷ୍ଟପୂର୍ବ, ଦେନ୍ ଆଉ ଗୋଟେ ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ଦୁଇଟା ଅଛି, ହେଲା। ତ ଖ୍ରୀଷ୍ଟପୂର୍ବ ମିନ୍ସ କ'ଣ ପିଲେ? ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ, ହେଲା। ପଛକୁ ପଛ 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 ଯିବ। ଖ୍ରୀଷ୍ଟପୂର୍ବ ମିନ୍ସ କ'ଣ? ପଛକୁ ପଛ ମିନ୍ସ 1790, 1780, 1770, ଏସବୁ ପଛକୁ ପଛକୁ ଆସିଲେ ତାକୁ କହିବା ଆମେ କ'ଣ? ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟାବ୍ଦ ମିନ୍ସ ଟିକେ ଆଗକୁ ଆଗକୁ ଯିବ, ମିନ୍ସ 2000, 2001, 2002, 2003, 2004, ଏସବୁ କ'ଣ ଆଗକୁ ଆଗକୁ ସଂଖ୍ୟା ଯାହା ବଢ଼ୁଛି, ସେଟା ଆସିବ କ'ଣ? ଖ୍ରୀଷ୍ଟାବ୍ଦ। ମାନେ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ ବଞ୍ଚିଥିଲେ, ସେ ସମୟରେ କ'ଣ ଥିଲା? ଖ୍ରୀଷ୍ଟପୂର୍ବ ଚାଲିଥିଲା। ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଯାତ୍ରା ଗମନ କରିଥିଲେ, ସେ ସମୟରେ କ'ଣ ଆସିଲା? ଖ୍ରୀଷ୍ଟାବ୍ଦ, ଯେଉଁଟାକି ଷ୍ଟାର୍ଟ ହେଇଗଲା, ହେଲା। ବୁଝିପାରିଲ? ଦେନ୍ ନାଦିର ଶାହ ବହୁତ କୂଟନୈତିଜ୍ଞ ଥିଲେ, ହେଲା। ମାନେ ପୁରା ରାଜନୈତିକ ମୁଣ୍ଡ ପୁରା ବିଚକ୍ଷଣ ଥିଲା। ଆଉ କ'ଣ ଯେଉଁଟାକି ଗୋଟେ ଜାଗାରେ କିଣି ସବୁ ସମ୍ପତ୍ତି ଗୁଡ଼ିକ ଲୁଟି ଆଣିବା, ସେସବୁ ଜିନିଷ ଗୁଡ଼ିକ ପୁରା ମାଷ୍ଟର ମାଇଣ୍ଡ ଥିଲେ ସେ, ହେଲା। ସେ କ'ଣ କରିଥିଲେ? ମୋଗଲ ସେନା ଯିଏ ଥିଲା, ମୋଗଲ ସମ୍ରାଟ ରାଜା ଯିଏ ଥିଲା, ତାକୁ କ'ଣ କରିଥିଲେ? ପରାସ୍ତ କରିଦେଇଥିଲେ। ତାକୁ ମାନେ ଯେଉଁଟା ଯୁଦ୍ଧରେ ନିହତ କରିଥିଲେ। ନିହତ କରି ସେ କ'ଣ କରିଥିଲେ? ଦିଲ୍ଲୀ ଅଧିକାର କରିନେଇଥିଲେ, ଦିଲ୍ଲୀରେ ପ୍ରବେଶ କରିଥିଲେ, ହେଲା। ମାନେ ଦିଲ୍ଲୀ ଜାଗାଟା ପୁରା ହଡ଼ପ କରିଦେଇଥିଲେ। ତାପରେ କ'ଣ ଦିଲ୍ଲୀରେ ଯେତିକି ସମ୍ପତ୍ତି ବାଡ଼ି ଥିଲା, ସବୁ ଯାକ କ'ଣ କରିଥିଲେ? ସେ ଲୁଣ୍ଠନ କରିଦେଇଥିଲେ। ଆଉ ସେଠି କ'ଣ କରିଥିଲେ? ନରହତ୍ୟା ମଧ୍ୟ ଚଲାଇଥିଲେ, ମାନେ ମଣିଷ ମଣିଷକୁ ପୁରା ଯେଉଁଟା କ'ଣ ମାରପିଟା କରି ମାରିଦେଉଥିଲେ ନାଦିର ଶାହ। ଏଟା ହିଁ ଆସିବ ପିଲେ, ହେଲା। ମାନେ ଯେଉଁଟାକି ମେନ୍ ମେନ୍ ପଏଣ୍ଟ ତ ମୁଁ ଯାହା କହିଦେଉଛି। ଦେନ୍ ଲାହୋର ଅଧିକାର କିଣି କରିଥିଲେ? ଲାହୋର ବାନ୍ଦା ବାହାଦୁର ଯେଉଁଟାକି ଜଣେ ରାଜା ଥିଲେ, ତ ଶିଖମାନଙ୍କ ନେତୃତ୍ୱରେ ସେ ଲାହୋର ଅଧିକାର କରିଥିଲେ। ମନେ ରଖିବ ପିଲେ, କେଉଁ ରାଜା ଯେଉଁଟାକି ଲାହୋର ଅଧିକାର କରିଥିଲେ? ବାନ୍ଦା ବାହାଦୁର। କେଉଁମାନଙ୍କ ନେତୃତ୍ୱରେ? ଶିଖମାନଙ୍କ ନେତୃତ୍ୱରେ। ମୁଁ ଆଗରୁ କହୁଛି ପିଲେ, ସବୁ ଯାକୁ ଟପିକ୍ ବାଇ ଟପିକ୍ ଏଲାବୋରେଟ୍ କରିବା ପାଇଁ ସମୟ ନାହିଁ। ତ ମୁଁ ଯାହା କହିଛି, ମେନ୍ ମେନ୍ ଜିନିଷ ଯାହା କହିଦେଇଛି, ତୁମେ ସେ ଯାହା ଟିକେ ମନେ ରଖିଦେବ, ହେଲା। ତ ବାନ୍ଦା ବାହାଦୁର କେଉଁମାନଙ୍କ ନେତୃତ୍ୱ ନେଇଥିଲେ? ଶିଖମାନଙ୍କ ନେତୃତ୍ୱ ସାରେ ଲାହୋର ଅଞ୍ଚଳ ଅଧିକାର କରିଦେଇଥିଲେ, ହେଲା।
ତ ମିସଲ ମାନେ ନିଜ ସୁରକ୍ଷା ପାଇଁ 12 ଗୋଟି ସଂଘ ନେଇଥିଲେ। ତ ମନେ ରଖିବେ ପିଲେ, ମିସଲ ମାନେ କେତେ ଗୋଟି ସଂଘ ଯେଉଁଟା ଗଠିତ କରିଥିଲେ? 12 ଗୋଟି ସଂଘ ହେଲା। ସେମାନଙ୍କୁ କ'ଣ କରିଥିଲା? ସେ ସଂଘକୁ ଆମେ କ'ଣ କରୁଥିଲା? ମିସଲ ବୋଲି କୁହାଯାଉଥିଲା। କ'ଣ କହୁଥିଲା ରେ? ମିସଲ ବୋଲି କୁହାଯାଉଥିଲା। ଦେନ୍ ମୟୂର ସିଂହାସନ, ନାଦିର ଶାହ ମୟୂର ସିଂହାସନ କିଣି ଗ୍ରହଣ କରିଥିଲେ? ମୟୂର ସିଂହାସନ। ତ ମୟୂର ସିଂହାସନ କ'ଣ ଥିଲା ନା ମୋଗଲ ସମ୍ରାଟ ଯେଉଁଟାକି ଥିଲେ ରାଜା ଶାହଜାହାନ, ଆମେ ସମସ୍ତେ ଜାଣିଛୁ। ମୟୂର ସିଂହାସନ ପାଇଁ ଯେଉଁଟାକି 1 କୋଟି ଟଙ୍କା ଯେଉଁଟାକି ଖର୍ଚ୍ଚ କରିଥିଲେ 7 ବର୍ଷ ସମୟରେ। କେତେ ବର୍ଷ ଲାଗିଥିଲା ବୋଲେ? 7 ବର୍ଷ ସମୟ ଲାଗିଥିଲା ଯେଉଁଟାକି। ତ ମୋଗଲ ମୟୂର ସିଂହାସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ବୋଲେ? 7 କୋଟି ଟଙ୍କା ଯେଉଁଟାକି ଖର୍ଚ୍ଚ କରିଥିଲେ। କ'ଣ ପାଇଁ ମୟୂର ସିଂହାସନ ବନେଇଥିଲେ ବୋଲେ ନା ତାଙ୍କ ରାଣୀଙ୍କର ସ୍ମୃତିକୁ ମନେ ରଖିବା ପାଇଁ ହେଲା। ନାରୀଙ୍କର ସ୍ମୃତି ଗୁଡ଼ିକୁ ମନେ ରଖିବା ପାଇଁ ଯେଉଁଟାକି ମୟୂର ସିଂହାସନ ବନେଇଥିଲେ, ଯେଉଁଟାକି 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 7 ବର୍ଷ ସମୟରେ ହୀରା, ନୀଳା, ମୋତି, ମାଣିକ ଜଡ଼ିତ ସିଂହାସନ ନିର୍ମାଣ କରିଥିଲେ ହେଲା। କ'ଣ କ'ଣ ସେ ଲାଗିଥିଲେ ଯେଉଁଟାକି ଅଛି ମୟୂର ସିଂହାସନରେ? ହୀରା, ନୀଳା, ମୋତି, ମାଣିକ ଏସବୁ ଜିନିଷ ଗୁଡ଼ିକ ଯେଉଁଟା କ'ଣ ଲଗାଇଥିଲେ ସେ ମୟୂର ସିଂହାସନରେ। ତ ନାଦିର ଶାହ କ'ଣ କରିଥିଲେ? ଯେଉଁଟାକି ଦେଖିଥିଲେ କ'ଣ ଦିଲ୍ଲୀ ଆକ୍ରମଣ କରିଥିଲେ। ଦିଲ୍ଲୀ ଆକ୍ରମଣ କରି ସବୁ ଯାହା କ'ଣ ଯେଉଁଟାକି ସମ୍ପତ୍ତି ଗୁଡ଼ିକୁ ହଡ଼ପ କରିଦେଇଥିଲେ, ଲୁଣ୍ଠନ ମଧ୍ୟ କରିନେଇଯାଇଥିଲେ। ତ ସେ ସମୟ ଯେହେତୁ କ'ଣ ମୟୂର ସିଂହାସନ ବନାଯାଉଥିଲା, ସେ ମଧ୍ୟ କ'ଣ କରିଥିଲା? ମୟୂର ସିଂହାସନ ମଧ୍ୟ କ'ଣ ଯେଉଁଟାକି ହଡ଼ପ କରିବା ପାଇଁ ଚେଷ୍ଟା କରିଥିଲେ। କିଏ? ନାଦିର ଶାହ। ମୟୂର ସିଂହାସନ ନେଇଯାଇଥିଲେ ନାଦିର ଶାହ ନିଜ ଦେଶକୁ, ଆଉ କ'ଣ ପ୍ୟାରିସ୍ ଦେଶକୁ ନେଇଯାଇଥିଲେ। ଆଉ କୋହିନୂର ହୀରା ମଧ୍ୟ କ'ଣ ଯେଉଁଟାକି ପ୍ୟାରିସକୁ ନେଇଯାଇଥିଲେ। କିଏ? ନାଦିର ଶାହ। ତ ପରୀକ୍ଷାରେ ପଚାରିବା ପିଲା, ମୟୂର ସିଂହାସନ କିଏ ନେଇଯାଇଥିଲେ? ନାଦିର ଶାହ। କେଉଁଠିକୁ? ପ୍ୟାରିସକୁ। ଆଉ କ'ଣ ନେଇଥିଲେ? କୋହିନୂର ହୀରା ମଧ୍ୟ ନେଇଯାଇଥିଲେ ହେଲା। ବୁଝିପାରିଲ ନା? ଦେନ୍ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମେୱାରାର ଅନ୍ୟ ନାମ କ'ଣ ପିଲେ? ଉଦୟପୁର। ମନେ ରଖିବେ, ଉଦୟପୁର କ'ଣ ମେୱାର ବୋଲି କୁହାଯାଉଛି। ମାରୱାରା ତାକୁ ଯୋଧପୁର ବୋଲି କୁହାଯାଉଛି। ଏଇଟାର ମଧ୍ୟ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ପଚାରିବ ହେଲା। ମେୱାର ଅନ୍ୟ ନାମ କ'ଣ? ଉଦୟପୁର। ଆଉ ଉଦୟପୁର ଆମେ କ'ଣ କରିବା? ମେୱାର ମଧ୍ୟ କହିପାରିବା। ଯୋଧପୁର ମିନ୍ସ କ'ଣ? ମାରୱାରା। ଆଉ ଅମ୍ବରକୁ ଆମେ କ'ଣ କରିବା? ଜୟପୁର ବୋଲି କହିପାରିବା। ଜୟପୁର ମିନ୍ସ ଅମ୍ବର। ସ୍ୱାଧୀନ ରାଜ୍ୟ ଭାବେ ଗଠିତ ହୋଇଥିଲା। ଯେତେବେଳେ ଔରଙ୍ଗଜେବ କ'ଣ ଉପରକୁ ଯାତ୍ରା କରିଥିଲେ, ତ ତାଙ୍କ ଯେତିକି ଯେଉଁ ଅଞ୍ଚଳ ଥିଲା ମେୱାରା, ମାରୱାରା, ଅମ୍ବର, ଏସବୁ କ'ଣ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭାବେ ଯେଉଁଟାକି ଘୋଷିତ କରାଗଲା ହେଲା। ତାପରେ କ'ଣ କରିଥିଲେ? ସାୱା ଜୟ ସିଂ ଜଣେ ଯେଉଁଟାକି ରାଜା ଥିଲେ, ସେ କ'ଣ କରିଥିଲେ? ଦିଲ୍ଲୀ, ଜୟପୁର, ବାରାଣାସୀ, ମଥୁରା ଆଉ କ'ଣ ଉଜ୍ଜୟିନୀ ଏଠାରେ ଜ୍ୟୋତିର୍ବିଜ୍ଞାନ ଯେଉଁଟାକି ପର୍ଯ୍ୟବେକ୍ଷଣ ଯାର ଯେଉଁଟାକି ପ୍ରତିଷ୍ଠା କରିଥିଲେ ହେଲା। ତ ମନେ ରଖିବେ ବୋଲେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ କିଏ ପ୍ରତିଷ୍ଠା କରିଥିଲେ? ସାୱା ଜୟ ସିଂ। ଯେଉଁଟା କୋଉଠି କୋଉଠି? ଦିଲ୍ଲୀ, ଜୟପୁର, ବାରାଣାସୀ, ମଥୁରା ଏସବୁ ଅଞ୍ଚଳ ଯେଉଁ ଥିଲା ସବୁ ଯାକ କ'ଣ କରିଥିଲେ? ଜ୍ୟୋତିର୍ବିଜ୍ଞାନ ଯେଉଁଟାକି ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଯନ୍ତର ମନ୍ତର ବୋଲି କହିପାରିବା ହେଲା। ପରୀକ୍ଷାରେ ପଚାରେ ଯନ୍ତର ମନ୍ତର କୋଉଠି ଅଛି? ଦିଲ୍ଲୀ, ଜୟପୁର, ବାରାଣାସୀ, ମଥୁରା ଏସବୁ ହେଲା। କିଏ ପ୍ରତିଷ୍ଠା କରିଥିଲେ ରେ? ସାୱ ଜୟ ସିଂ। ଶିଖ ଶକ୍ତି ବା ମିସଲ ଶକ୍ତି ବୋଲି କୁହାଯାଉଛି। ଗୁରୁ ଗୋବିନ୍ଦ ସିଂହ ଶିଖମାନଙ୍କୁ ସଂଗଠିତ କରି ଖାଲସା ଗୋଷ୍ଠୀ ଗଠନ କରିଥିଲେ। ତ ମନେ ରଖିବେ ପିଲେ, ଶିଖମାନଙ୍କୁ ଜଣେ ଏକତ୍ରିତ କରିଥିଲେ, ଯେଉଁଟାକି ସବୁ ଜାଗାକୁ ମିଶାଇଥିଲେ। କିଏ? ଗୁରୁ ଗୋବିନ୍ଦ ସିଂହ। ତ ଶିଖମାନଙ୍କୁ ପୁରା ଏକତ୍ର କରି କ'ଣ ଗଠନ କରିଥିଲେ? ଯେଉଁଟାକି ଗୋଷ୍ଠୀ ଗଠନ କରିଥିଲେ ଖାଲସ ହେଲା। ଖାଲସା ଗୋଷ୍ଠୀ ଯେଉଁଟାକି ଗଠନ କରିଥିଲେ। ମୁଁ ଯେଉଁଟା କହିଲି ଶିଖମାନେ ଯେଉଁଟାକି 12 ଗୋଟି ସଂଘରେ ଗଠିତ ହୋଇଥିଲେ, ଯେଉଁଟାକି ମିସଲ ବୋଲି କୁହାଯାଉଥିଲା ତାଙ୍କର ନିରାପତ୍ତା ସୁରକ୍ଷା ପାଇଁ। ତାପରେ ଥିଲେ ଅଷ୍ଟଦଶ ଶତାବ୍ଦୀର ଶେଷ ଭାଗରେ ଯେଉଁଟାକି ଗୋଟେ ରାଜା ଥିଲେ ରଣଜିତ ସିଂ। ତ ଏ ମିସଲ ଯେଉଁ ଗଠନ କରିଥିଲେ ଶିଖମାନେ, ତାକୁ କ'ଣ କରିଥିଲେ? ପୁରା ଶକ୍ତିଶାଳ ରାଜ୍ୟ ଭାବେ ଗଠନ କରିଦେଇଥିଲେ ହେଲା। ତ ଏ ଯେଉଁ ଶିଖ ମାନେ ଯେଉଁ ମିସଲ ଯେଉଁ ସଂଗଠନ ଗଠନ କରାଯାଇଥିଲେ, ଶିଖ ମାନେ ଯେଉଁ ମିସଲ ଗୋଷ୍ଠୀ ଗଠନ କରିଥିଲେ, 12 ଗୋଟି ସଂଘକୁ ନେଇ ଯେତେବେଳେ ମିସଲ ଗଠନ କରିଥିଲେ, ତାଙ୍କ ସପକ୍ଷରେ କିଏ ତାକୁ ଯେଉଁଟାକି ସପୋର୍ଟ କରିଥିଲେ ରେ? ମହାରାଜା ରଣଜିତ ସିଂହ ହେଲା। କେତେ ଶତାବ୍ଦୀର? ଅଷ୍ଟଦଶ ଶତାବ୍ଦୀର ଶେଷ ଆଡ଼କୁ। ତ ମିସଲ ଗୁଡ଼ିକୁ ପୁରା ଏକତ୍ରିତ କରି ଏକ ଶକ୍ତିଶାଳୀ ଶିଖ ରାଜ୍ୟ ଗଠନ କରିଦେଇଥିଲେ। ତ 12 ଗୋଟି ସଂଘକୁ ପୁରା କ'ଣ ଗୋଟେ ଜାଗା ରଖି ଗୋଟେ ବଡ଼ ଶିଖ ରାଜ୍ୟ ଯେଉଁଟାକି ଗଠନ କରିଥିଲେ କିଏ? ମହାରାଜା ରଣଜିତ ସିଂହ, ଯେଉଁଟାକି ଶିଖ ମାନଙ୍କ ସଂଗଠନକୁ ସମର୍ଥନ ଜଣାଉଥିଲେ ହେଲା, ମିସଲ ସଂଗଠନ। ଦେନ୍ ଶିବାଜୀ। ଔରଙ୍ଗଜେବଙ୍କ ସମୟରେ ଛତ୍ରପତି ଶିବାଜୀ ମରାଠ ଶକ୍ତିକୁ ଏକତ୍ର କରି ମରାଠ ରାଜ୍ୟ ଗଠନ କରିଥିଲେ। ମନେ ରଖିବେ, ଶିଖମାନଙ୍କୁ କିଏ ଗଠନ କରିଥିଲେ? ରଣଜିତ ସିଂ। ମରାଠ ଶକ୍ତିକୁ କିଏ ଗଠନ କରିଥିଲେ? ଛତ୍ରପତି ଶିବାଜୀ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ।
ଯେତେବେଳେ ଔରଙ୍ଗଜେବ ଜୀବିତ ଥିଲେ, ହେଲା, ସେଇ ସମୟରେ ମରାଠ ରାଜ୍ୟ ଗଠନ କରିଥିଲେ। ଶିବାଜୀଙ୍କ ନାତି କିଏ ଥିଲେ? ସାହୁଜୀ। ମନେ ରଖିବ, ଶିବାଜୀଙ୍କ ନାତି ନାଁ କ'ଣ? ସାହୁଜୀ। ରାଜା ରାମାଙ୍କ ବିଧବା ପତ୍ନୀ ତରାବାଇ। ରାଜା ରାମାଙ୍କ ବିଧବା ପତ୍ନୀ କିଏ ଥିଲେ? ତରାବାଇଙ୍କ ମଧ୍ୟରେ ସିଂହାସନ ପାଇଁ ଦ୍ୱନ୍ଦ୍ୱ ହୋଇଥିଲା, ହେଲା। ମରାଠ ରାଜ୍ୟର ଯେଉଁ ସିଂହାସନ ଥିଲା, ସେ ସିଂହାସନ ମଧ୍ୟ ପାଇଁ କାହା କାହା ମଧ୍ୟରେ ଯେଉଁଟାକି ବିବାଦ ଥିଲା ରେ? ରାଜା ରାମରାୟଙ୍କ ବିଧବା ପତ୍ନୀ ତରାବାଇଙ୍କ ଆଉ ସାହୁଜୀଙ୍କ ମଧ୍ୟରେ, ହେଲା। ସାହୁଜୀ ଆଉ ତରାବାଇଙ୍କ ମଧ୍ୟରେ ଯେଉଁଟା କ'ଣ ସିଂହାସନ ପାଇଁ ଯେଉଁଟାକି ବିବାଦ ଘଟିଥିଲା। ତ ପେଶୱା, ତ ସେ ସମୟରେ କ'ଣ ମରାଠ ଶକ୍ତିରେ ଯେଉଁଟାକି ପ୍ରଧାନମନ୍ତ୍ରୀ କ'ଣ କହୁଥିଲା? ପେଶୱା ବୋଲି କୁହାଯାଉଥିଲା। ତ ସାହୁ ନିଜର ବିଶ୍ୱସ୍ତ ପେଶୱା, ଯେଉଁଟାକି ତାଙ୍କର ପ୍ରଧାନମନ୍ତ୍ରୀ କିଏ ଥିଲେ? ବାଲାଜୀ ବିଶ୍ୱନାଥ, ହେଲା। ସାହୁଜୀଙ୍କର ଯେଉଁ ମରାଠ ଶକ୍ତି ଗଠନ ହେଇଥିଲା, ତ ମରାଠ ଶକ୍ତିରେ ତାଙ୍କର ପ୍ରଧାନମନ୍ତ୍ରୀ କିଏ ଥିଲେ? ପେଶୱା। ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କରିନେଇଥିଲେ। ମାନେ ପୁରା ସେ ସମୟରେ ପିଲେ ଲୋକମାନଙ୍କୁ ଦେଖିବ, ପୁରା କୂଟନୀତିଜ୍ଞ ପୁରା ଥିଲା, ରାଜନୀତିଜ୍ଞ ମଧ୍ୟ ଥିଲେ। ମାନେ ଏତେ ତାଙ୍କର କୂଟନୀତି ଭରି ଥିଲା ବା ରାଜନୀତି ଏତେ ବିଚକ୍ଷଣ ଥିଲେ ସେମାନେ, ଯେଉଁଟାକୁ ହାତ ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ହାତ ଦେଉଥିଲେ, ହେଲା। ତ କାହା ସହାୟତାରେ ସାହୁଜୀ କ'ଣ ଯେଉଁଟାକି ମରାଠ ଶକ୍ତି ଯେଉଁଟାକି ରାଜ୍ୟ ସିଂହାସନ ଗଠନ କରିଦେଇଥିଲେ ପୁରା? ତ ବାଲାଜୀ ବିଶ୍ୱନାଥ, ମନେ ରଖିବ, ହେଲା। ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ଯେଉଁଟାକି ସେ ଗଠନ କରିଦେଇଥିଲେ। ତ ସେଇଦିନ ଠାରୁ ପେଶୁଆ ପଦ୍ଧତି ପ୍ରଧାନ ବା ବଂଶାନୁକ୍ରମିକ ହେଇଗଲା। ତ ସେଇଦିନ ଠାରୁ କ'ଣ ବାଲାଜୀ ବିଶ୍ୱନାଥ ତ ଅଛନ୍ତି ପ୍ରଧାନମନ୍ତ୍ରୀ, ଚଲେଇଛନ୍ତି ତାଙ୍କ ରାଜୁତି। ଆଉ ଦେନ୍ ପର୍ତ୍ତୁଗୀଜମାନଙ୍କ ଭାରତର ଆକ୍ରମଣ। ସମସ୍ତେ ଆମେ ଯେଉଁଟାକି ଜାଣିଛୁ ପିଲା, ଭାସ୍କୋଡାଗାମା ଯେଉଁଟାକି ଭାରତ ଜଳପଥ ଆବିଷ୍କାର କରିଥିଲେ। ତ 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ଜଳପଥ ଆବିଷ୍କାର କରି ଭାରତର ପଶ୍ଚିମ ଉପକୂଳରେ କାଲିକଟ ଠାରେ ପହଞ୍ଚି ଯାଇଥିଲେ, ହେଲା। ତ କେତେ ମସିହାରେ ଆବିଷ୍କାର କରିଥିଲେ ଜଳପଥ? 1498 ଖ୍ରୀଷ୍ଟାବ୍ଦରେ। ସେ ଜଳପଥ ଆବିଷ୍କାର କରି ଭାରତର ପଶ୍ଚିମ ଉପକୂଳ ଯେଉଁ ଅଛି, ପଶ୍ଚିମ ଉପକୂଳ ଆଡ଼ରେ ଯେଉଁଟାକି ଖଲିକଟ ଠାରେ ଯେଉଁଟାକି ପହଞ୍ଚି ଯାଇଥିଲେ, ଯେଉଁଟାକି ଆମେ କହିପାରିବା କୋଜିକୋଡ଼ ବୋଲି କହିବା, ହେଲା। କ'ଣ କହିବା? ଖଲିକଟ, କୋଜିକୋଡ଼। ସେଇ ସମୟରେ କ'ଣ କରିଥିଲେ? ଯେତେବେଳେ ଜଳପଥ ଆବିଷ୍କାର କରିଥିଲେ କିଏ? ଭାସ୍କୋଡାଗାମା। ସେ ସମୟରେ କ'ଣ ଥିଲା? ଖଲିକଟ ଜଣେ ଯେଉଁଟାକି ରାଜା ଥିଲେ, ଯେଉଁଟାକି କ'ଣ ହିନ୍ଦୁ ରାଜା ଜାମରିନ, ତାଙ୍କୁ ଯେଉଁଟାକି ସ୍ୱାଗତ କରି ବାଣିଜ୍ୟ କରିବାକୁ ଅନୁମତି ଦେଇଥିଲେ, ହେଲା। ତ ଖଲିକଟ ଯେଉଁଟାକି ରାଜା ନାଁ କ'ଣ ଥିଲା? ଜାମରିନ। ତାଙ୍କୁ ଯେଉଁଟା କ'ଣ ଟାଇପିଂ ମିଷ୍ଟେକ୍ ମଧ୍ୟ ପରୀକ୍ଷାରେ ଯଦି ହେଇଥିବ ପିଲେ ପରୀକ୍ଷା, ତୁମେ ଟିକେ ଚେକ୍ ଆଉଟ୍ କରିପାର, ହେଲା, ବୁକ୍ ଥିଲେ। ତ ଖଲିକଟ ଯେଉଁଟାକି ହିନ୍ଦୁ ରାଜା ଥିଲେ, ଯେଉଁଟାକି ଜାମରିନ, ତାଙ୍କୁ କ'ଣ କରିଥିଲେ? ଯେଉଁଟାକି ସ୍ୱାଗତ ଜଣାଇଥିଲେ ଯେ ଆସ, ଆମ ଦେଶକୁ କ'ଣ ଆସିକି ବାଣିଜ୍ୟ ବେପାର କରିପାରିବ ବୋଲି। ଦେନ୍ ପେଶୁଆ ମରାଠ ସାମ୍ରାଜ୍ୟ ପତନ କେମିତି ଘଟିଥିଲା, ହେଲା। ମରାଠ ସାମ୍ରାଜ୍ୟ କେମିତି ପତନ ଘଟିଥିଲା? କାରଣ ସେ ସମୟରେ ସାହୁଜୀ ତାଙ୍କର କ'ଣ ରାଜସିଂହାସନ ଗ୍ରହଣ କରିଦେଇଥିଲେ। କାହା ଅନୁମତିରେ? ପେଶୱାର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ରଣଜିତ ସିଂହଙ୍କ ନେତୃତ୍ୱରେ ପୁରା ମରାଠ ରାଜ୍ୟ ଗଠନ କରିଥିଲେ। ତ କେମିତି ତାଙ୍କର ବଂଶ ବିସ୍ତାର ଯେଉଁଟାକି ପତନ ଘଟିଥିଲା, ସେଇଟା ସେ ପଚାରିଛି, ବୁଝେଇଥିଲା। ମରାଠ ଶାସକଙ୍କ ଦ୍ୱାରା ରାଜ୍ୟ ଶାସନ ପାଇଁ ନିଯୁକ୍ତି ହେଉଥିବା ପ୍ରଧାନମନ୍ତ୍ରୀକୁ ପେଶୁଆ ବୋଲି କୁହାଯାଉଥିଲା। ବାସ୍, ପେଶୁଆ କାହା କହୁଥିଲା ନା ମରାଠ ଶାସକଙ୍କ ଦ୍ୱାରା ରାଜ୍ୟ ଶାସନ ପାଇଁ ନିଯୁକ୍ତି ହେଉଥିବା ପ୍ରଧାନମନ୍ତ୍ରୀକୁ। ମରାଠ ଶାସନ ସମୟରେ ଯେଉଁ ପ୍ରଧାନମନ୍ତ୍ରୀକୁ ଆମେ ନିଯୁକ୍ତି ଦିଆଯାଉଥିଲା, ତାକୁ ଆମେ କ'ଣ କୁହାଯାଉଥିଲା? ପେଶୁଆ ବୋଲି କୁହାଯାଉଥିଲା। ରାଜ୍ୟର ସମସ୍ତ ଶାସନକର୍ତ୍ତା ଆଉ ଜନହିତଙ୍କର କାମ ପେଶୁଆଙ୍କ ଦାୟିତ୍ୱ ଥିଲା, ହେଲା। ରାଜ୍ୟରେ ଯାହା ସୁବିଧା ଅସୁବିଧା ଯେତିକି ହେବ, ସବୁ ଯାକ କିଏ ବୁଝୁଥିଲେ ରେ? ଏ ପେଶୁଆ ମାନେ ପ୍ରଧାନମନ୍ତ୍ରୀ ହିଁ ବୁଝୁଥିଲେ। ଦେନ୍ ତୃତୀୟ ପାନିପଥ ଯୁଦ୍ଧ ମନେ ରଖିବ, 1761 ଖ୍ରୀଷ୍ଟାବ୍ଦ ହେଇଥିଲା, ହେଲା। ତୃତୀୟ ପାନିପଥ ଯୁଦ୍ଧ 1761 ଖ୍ରୀଷ୍ଟାବ୍ଦ। ଆଫଗାନିସ୍ତାନ ଯେଉଁଟାକି ରାଜା ଥିଲେ, ଯେଉଁଟାକି ସେ ସମୟରେ ଅହମ୍ମଦ ଶାହ ଅବଦାଲି, ମରାଠ ରାଜ୍ୟ ଆକ୍ରମଣ କରିଥିଲେ, ହେଲା। ମରାଠ ରାଜ୍ୟ କିଏ ରଖିଥିଲେ? ସାହୁଜୀ ନେଇଥିଲେ। ସିମିଲାରଲି ଆଫଗାନିସ୍ତାନରେ ମଧ୍ୟ ଗୋଟେ ରାଜା ଥିଲେ, ଯେଉଁଟାକି କ'ଣ ଅହମ୍ମଦ ଶାହ ଅବଦାଲି। ସିଏ ମଧ୍ୟ କ'ଣ କରିଥିଲେ? ମରାଠ ରାଜ୍ୟକୁ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ହେଲା, ଆକ୍ରମଣ କରିଥିଲେ। ତ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରାଠମାନେ ପରାସ୍ତ ହୋଇଥିଲେ। କାହା ଦ୍ୱାରା? ରାଜା ଅହମ୍ମଦ ଶାହଙ୍କ ଦ୍ୱାରା। କିଏ? ସାହୁଜୀ ତୃତୀୟ ପାନିପଥ ଯୁଦ୍ଧରେ ଯେଉଁଟା କ'ଣ ପରାସ୍ତ ହୋଇଯାଇଥିଲେ। ମରାଠମାନେ ସେଠି ତୃତୀୟ ପାନିପଥ ଯୁଦ୍ଧ ପରାସ୍ତ ହୋଇଥିଲେ। ପରୀକ୍ଷାରେ ପଚାରିବ ଯେ ମରାଠମାନେ କେଉଁ ପାନିପଥ ଯୁଦ୍ଧରେ ପରାସ୍ତ ହୋଇଥିଲେ, ତ ପରୀକ୍ଷାରେ ଲେଖିବ କ'ଣ? ତୃତୀୟ ପାନିପଥ ଯୁଦ୍ଧରେ। କେତେ ମସିହାରେ? 1761 ଖ୍ରୀଷ୍ଟାବ୍ଦରେ। ଭାରତରେ ମରାଠ ସାମ୍ରାଜ୍ୟର ଗଠନ ଆଶା ଶେଷ ହୋଇଗଲା, ହେଲା। ତାପରେ କ'ଣ ମରାଠମାନେ ଶାସନ ଯେଉଁଟାକି ଲୋପ ପାଇଗଲା। ଦେନ୍ ବାଣିଜ୍ୟ ବ୍ୟବସାୟ କନଷ୍ଟାଣ୍ଟିନୋପଲ ପତନ। ବାଣିଜ୍ୟ ବ୍ୟବସାୟ କ'ଣ କନଷ୍ଟାଣ୍ଟିନୋପଲ ପତନ କେମିତି ହେଇଥିଲା? ପ୍ରାରମ୍ଭରେ ଆରବୀୟ ବଣିକମାନେ ଭାରତରୁ ଜିନିଷ ନେଇ ରୋମୀୟ ବଣିକମାନଙ୍କୁ ବିକ୍ରି କରୁଥିଲେ। ତାହା ଜଳପଥ ସ୍ଥଳପଥ ମାଧ୍ୟମରେ ୟୁରୋପକୁ ଯାଉଥିଲା। ତ କ'ଣ କରୁଥିଲେ? ଆରବୀୟ ବଣିକମାନେ କ'ଣ କରୁଥିଲେ? ଭାରତରୁ ସବୁ ଯାକ ଜିନିଷ ଗୁଡ଼ିକୁ ବୋହି ନେଉଥିଲେ। ବୋହି ନେଇ କେଉଁଠି ବିକ୍ରି କରୁଥିଲେ ବୋଲି? ରୋମୀୟ ବଣିକମାନଙ୍କୁ ଯେଉଁଟାକି କ'ଣ ବିକ୍ରି କରିଦେଉଥିଲେ। ବିକ୍ରି କରି ସେମାନେ କେଉଁଠି ଯାଉଥିଲେ ନା ସ୍ଥଳପଥ ଜଳପଥ ମାଧ୍ୟମରେ ଯେଉଁଟାକି ୟୁରୋପକୁ ଯାତ୍ରା କରୁଥିଲେ, ହେଲା।
ମନେ ରଖିବ ପିଲେ, କନଷ୍ଟାଣ୍ଟିନୋପଲ ଆଧୁନିକ ନାମ କ'ଣ? ଇସ୍ତାନବୁଲ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। କନଷ୍ଟାଣ୍ଟିନୋପଲ ଆଧୁନିକ ନାମ କ'ଣ? ଇସ୍ତାନବୁଲ। ପୂର୍ବ ରୋମାନ ସାମ୍ରାଜ୍ୟ ରାଜନୀତି ଏବଂ ଶିକ୍ଷା, ସଂସ୍କୃତି, ବାଣିଜ୍ୟର ମୁଖ୍ୟ କେନ୍ଦ୍ର ଥିଲା। ହେଲା, ରୋମାନ ସାମ୍ରାଜ୍ୟର ରାଜଧାନୀ କେଉଁଠି ଅଛି ପିଲେ? ଇସ୍ତାନବୁଲରେ। ମନେ ରଖିବ, ରୋମାନ ସାମ୍ରାଜ୍ୟର ରାଜଧାନୀ କ'ଣ? ଇସ୍ତାନବୁଲ ବା କନଷ୍ଟାଣ୍ଟିନୋପଲ ବୋଲି କୁହାଯାଉଛି। ସେଟା କ'ଣ ଥିଲା? ସେ ଯେଉଁ କନଷ୍ଟାଣ୍ଟିନୋପଲ ଶିକ୍ଷା, ସଂସ୍କୃତି, ବାଣିଜ୍ୟର ମୁଖ୍ୟ କେନ୍ଦ୍ର ବୋଲି ଆମେ କହିପାରିବା। ସେଠି ତୁର୍କୀମାନେ କେବେ ମସିହା କେବେ ଅଧିକାର କରିଥିଲେ ରେ କନଷ୍ଟାଣ୍ଟିନୋପଲକୁ? 1453 ଖ୍ରୀଷ୍ଟାବ୍ଦ। ହେଲା, ତୁର୍କୀମାନେ କେତେ ମସିହା ଯେଉଁଟାକି ଇସ୍ତାନବୁଲକୁ ଅଧିକାର କରିଥିଲେ? 1453 ଖ୍ରୀଷ୍ଟାବ୍ଦରେ। 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ସାମ୍ରାଜ୍ୟର ସୁଲତାନ ଯିଏ ଥିଲେ ଦ୍ୱିତୀୟ ମହମ୍ମଦ। ତ ଅଟୋମାନ ସାମ୍ରାଜ୍ୟ ସୁଲତାନ କିଏ ଥିଲେ ରେ? ଦ୍ୱିତୀୟ ମହମ୍ମଦ, ଯେଉଁଟାକି କନଷ୍ଟାଣ୍ଟିନୋପଲକୁ ଜୟ କରିଥିଲେ। କେତେ ମସିହା? 1453 ଖ୍ରୀଷ୍ଟାବ୍ଦରେ। ଏଦ୍ୱାରା ଜଳପଥ ଦେଇ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ ବନ୍ଦ ହେଇଗଲା। ଯେତେବେଳେ ସେ ଅଧିକାର କରିଦେଇଥିଲେ, ତ ଭାରତ ୟୁରୋପ ମଧ୍ୟ ଯେଉଁଟା କ'ଣ ବାଣିଜ୍ୟ କାରବାର ସବୁ ଯାହା ବନ୍ଦ କରିଦେଇଥିଲେ। ଆଉ ୟୁରୋପ ମାନେ କ'ଣ ସେ ସମୟରେ ଭାରତକୁ ନୂଆ ଜଳପଥ ଆବିଷ୍କାର କରିଦେଇଥିଲେ। ହେଲା, ଦ୍ୱିତୀୟ ମହମ୍ମଦ ଯେତେବେଳେ କ'ଣ କରିଥିଲେ, କନଷ୍ଟାଣ୍ଟିନୋପଲକୁ ଅଧିକାର କରିଦେଇଥିଲେ, ସେତେବେଳେ କ'ଣ ଥିଲା? ଭାରତ ଆଉ ୟୁରୋପ ମଧ୍ୟ ଯେଉଁ ଯେଉଁ ଜଳପଥ ଯେଉଁଟାକି ବାଣିଜ୍ୟ କାରବାର ଥିଲା, ସମ୍ପର୍କ ଥିଲା ନେବା ଆଣିବାରେ, ସେସବୁ ବନ୍ଦ ହେଇଯାଇଥିଲା। ସେ ସମୟ କ'ଣ କରିଥିଲେ? ୟୁରୋପ ମାନେ କ'ଣ କରିଥିଲେ? ଭାରତକୁ ଏକ ନୂଆ ଜଳପଥ ଆବିଷ୍କାର କରିଥିଲେ। ହେଲା, ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ଦେନ୍ ୟୁରୋପ ମଧ୍ୟ ଆସି କ'ଣ ଯେଉଁଟାକି ଜଳପଥ ଆବିଷ୍କାର କରିଥିଲେ। ଦେନ୍ ପର୍ତ୍ତୁଗୀଜ ମାନେ କେମିତି ଭାରତ ଜଳପଥ ଆବିଷ୍କାର କରିଥିଲେ? 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଜଳପଥ ଦେଇ ଭାରତର କାଲିକଟରେ ପହଞ୍ଚିଲେ। କାଲିକଟ ହିନ୍ଦୁ ରାଜା ଜାମୁଦ୍ଦିନ ତାଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେଲେ, ଯେଉଁଟାକି ଟିକେ ଆଗରୁ ଆମେ ପଢ଼ିଦେଇଛେ। ଦେନ୍ ପର୍ତ୍ତୁଗୀଜ ମାନେ କେଉଁଠି ଯେଉଁଟାକି ତାଙ୍କର ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଗୋଆ, ଡାମନ ଡିଉ, ସାଲିକଟ, ଭେନିସ୍, ଦେନ୍ ବମ୍ବେ। ବମ୍ବେର ଅନ୍ୟ ନାମ କ'ଣ? ଯେଉଁଟାକି ମୁମ୍ବାଇ ବୋଲି କହିପାରିବେ। ହେଲା, ହୁଗୁଳି। ଏସବୁଠାରେ କ'ଣ ପର୍ତ୍ତୁଗୀଜ ମାନେ ନିଜର ବାଣିଜ୍ୟ କୋଠ ଯେଉଁଟାକି ବଂଶ ବିସ୍ତାର କରିଦେଇଥିଲେ। ହେଲା, ଭାରତର ପର୍ତ୍ତୁଗୀଜ ମାନଙ୍କର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆଲବୁକେକ୍। ମନେ ରଖିବେ, ପର୍ତ୍ତୁଗୀଜ ମାନଙ୍କର ପ୍ରଥମ ଗଭର୍ଣ୍ଣର ଆଲବୁକେକ୍ ନିଯୁକ୍ତ ହେଇ କ'ଣ ପର୍ତ୍ତୁଗୀଜ ଶକ୍ତିର ବୃଦ୍ଧି କରିଥିଲେ। ହେଲା, ପର୍ତ୍ତୁଗୀଜ କି କେମିତି କ'ଣ ତାଙ୍କର ବାଣିଜ୍ୟ ବିସ୍ତାର କେମିତି ବୃଦ୍ଧି କରିବା ପାଇଁ ସେସବୁ ଯେଉଁଟା ମାଷ୍ଟର ମାଇଣ୍ଡ ଥିଲେ। ହେଲା, ଆଲବୁକେକ୍। ତାଙ୍କର ପତନ କେମିତି ହେଇଥିଲା? ଖ୍ରୀଷ୍ଟ ଧର୍ମ ପ୍ରସାର ଓ ଜବରଦସ୍ତ ଧର୍ମାନ୍ତରୀକରଣ ଯୋଗୁଁ ମୋଗଲ ସମ୍ରାଟ ଇଂରାଜୀ ଓଲନ୍ଦାଜ ପର୍ତ୍ତୁଗୀଜ ପ୍ରତିଯୋଗିତା ଫଳରେ ସେମାନେ ପତନ କରିଥିଲା। ତ ପର୍ତ୍ତୁଗୀଜ ମାନଙ୍କ ପତନ କେମିତି କରିଥିଲା ରେ? ନା ମୋଗଲ ସମ୍ରାଟ ଥିଲେ, ସେମାନେ ଶାସନ କରୁଥିଲେ, ଇଂରେଜମାନଙ୍କ ବିରୁଦ୍ଧ କରୁଥିଲେ, ଓଲନ୍ଦାଜ ମାନଙ୍କ ମଧ୍ୟରେ ଯେଉଁଟା କ'ଣ ପ୍ରତିଯୋଗିତା ଘଟୁଥିଲା, ଯାହାଫଳରେ କ'ଣ ସେମାନଙ୍କ ପତନ ଘଟିଯାଇଥିଲା। ହେଲା, ଖ୍ରୀଷ୍ଟ ଧର୍ମର ପ୍ରସାର ଓ ଜବରଦସ୍ତ ଧର୍ମାନ୍ତରୀକରଣ ଯୋଗୁଁ 1961 ମସିହା ପର୍ଯ୍ୟନ୍ତ କେବଳ ଗୋଆ, ଡାମନ ଡିଉ ସେମାନେ ଅଧିକାର କରିଥିଲେ। ହେଲା, ତ ଗୋଆ, ଡାମନ ଡିଉ ଏ ଯେଉଁ ଅଞ୍ଚଳ ଗୁଡ଼ିକ 1961 ମସିହା ଯାଇ ଯେଉଁଟା କ'ଣ ନିଜ ଅଧୀନରେ ଥିଲା। ତାପରେ ଠାରୁ କ'ଣ ତାଙ୍କର ସବୁ ଜିନିଷ ଗୁଡ଼ିକ କିଏ ନେଇଗଲେ? ଅଧା ମୋଗଲ ସମ୍ରାଟ ନେଇଗଲେ, ଅଧା ଇଂରେଜ ଶାସନ ମାନେ ନେଇଗଲେ, ଅଧା ଓଲନ୍ଦାଜ ମାନେ ମଧ୍ୟ ନେଇଗଲେ। ଓଲନ୍ଦାଜ ମଧ୍ୟ ଆସି ମିଲେ ଯେଉଁଟାକି ବଂଶ ବିସ୍ତାର କରିଥିଲେ। ହେଲା, ଦେନ୍ ଉପନିବେଶବାଦ, କଲୋନୀ ବୋଲି କୁହାଯାଉଥିଲା। କ'ଣ ଅନ୍ୟ ଦେଶର ବସତି ସ୍ଥାପନ କରି ବାଣିଜ୍ୟ ପ୍ରସାର, ସାମ୍ରାଜ୍ୟ ବୃଦ୍ଧି କରିବାକୁ ଯେଉଁଟା କ'ଣ ଉପନିବେଶ ବୋଲି କୁହାଯାଉଛି। କ'ଣ ଅଛି? ଅନ୍ୟ ଦେଶରେ ବସତି ସ୍ଥାପନ କର। ଓଲନ୍ଦାଜ ମାନେ କ'ଣ କରିଥିଲେ? ତାଙ୍କ ଦେଶରୁ ଛାଡ଼ି ଆସିକି ଅନ୍ୟ ଦେଶରେ ସେମାନେ କ'ଣ କରିଥିଲେ ପିଲେ? ବାଣିଜ୍ୟ ବିସ୍ତାର ଆଉ ତାଙ୍କର କ'ଣ ନିଜର ସାମ୍ରାଜ୍ୟକୁ ବୃଦ୍ଧି କରୁଥିଲେ। ସେମାନଙ୍କୁ କ'ଣ କରିଥିଲେ? ଉପନିବେଶ ବୋଲି କୁହାଯାଉଥିଲା। ଯିଏ ଗୋଟେ ଦେଶରେ ଆସିକି ଅନ୍ୟ ଦେଶରେ ନିଜର ବାଣିଜ୍ୟ ବିସ୍ତାର କରନ୍ତି, ତାକୁ ଆମେ ସବୁବେଳେ କ'ଣ କହିବା? ଉପନିବେଶ ବା କଲୋନୀ ବୋଲି କହିପାରିବା। ସିମିଲାରଲି ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ କିଏ ଆସିଥିଲେ? ଓଲନ୍ଦାଜ ମାସ, ଓଲନ୍ଦାଜ ମାନେ ଆସିଥିଲେ, ଯେଉଁଟା କ'ଣ ହଲାଣ୍ଡ। ହେଲା, ହଲାଣ୍ଡର ଅଧିବାସୀମାନେ କ'ଣ କରୁଥିଲା? ଓଲନ୍ଦାଜ ବୋଲି କୁହାଯାଉଥିଲା, ଯେଉଁଟାକି ଡଚ୍ ବୋଲି କହିପାରିବା। ହେଲା, ମାନେ ଭାରତକୁ ଆସି 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ତ ମନେ ରଖିବେ ବୋଲେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁମାନେ ପ୍ରତିଷ୍ଠା କରିଥିଲେ? ଓଲନ୍ଦାଜ ବା ଡଚ୍ ମାନେ ଯେଉଁଟାକି ପ୍ରତିଷ୍ଠା କରିଥିଲେ। କେତେ ମସିହାରେ? 1602 ମସିହାରେ। 1602 ଖ୍ରୀଷ୍ଟାବ୍ଦରେ କୋଉଠି ଆସିକି? ଭାରତକୁ ଆସିକି ସେମାନେ ପ୍ରତିଷ୍ଠା କରିଥିଲେ। ତ ହଲାଣ୍ଡ ଅନ୍ୟ ନାମ କ'ଣ? ଯେଉଁଟାକି ନେଦରଲ୍ୟାଣ୍ଡ ବୋଲି କହିପାରିବା। ହେଲା, ମନେ ରଖିବ ଏଇଟା। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ପ୍ରତିଷ୍ଠା କରିଥିଲେ? ଡଚ୍ ମାନେ ବା ଓଲନ୍ଦାଜ ମାନେ। ଇଂଲଣ୍ଡ ରାଜା କିଏ ଥିଲେ? ପ୍ରଥମ ଜେମ୍ସ। ତ ଇଂଲଣ୍ଡ ରାଜା ସେତେବେଳେ କିଏ ଥିଲେ ନା ପ୍ରଥମ ଜେମ୍ସ। ଓଲନ୍ଦାଜ ମାନେ ଯେତେବେଳେ ଭାରତକୁ ଆସିଥିଲେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାଇ, ସେତେବେଳେ ଇଂଲଣ୍ଡ ଗୋଟେ ରାଜା ଥିଲେ ଯେଉଁଟା କ'ଣ ଜେମ୍ସ। ପ୍ରତିନିଧି କ୍ୟାପ୍ଟେନ୍ ହକିନ୍ସଙ୍କ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଆସି ସୁରାଟରେ ବାଣିଜ୍ୟ କୋଠି ସ୍ଥାପନ କରିବା ପାଇଁ ଅନୁମତି ମାଗିଥିଲେ। ସେ କ'ଣ କରିଥିଲେ? ଇଂଲଣ୍ଡ ରାଜା ଥିଲେ ଯେଉଁଟାକି ପ୍ରଥମ ଜେମ୍ସ, ସେ ତାଙ୍କର ପ୍ରତିନିଧି ଯେଉଁଟାକି କ୍ୟାପ୍ଟେନ୍ ଥିଲେ ଯେଉଁଟାକି ତାଙ୍କର ହକିନ୍ସ, ସେ କ'ଣ କରିଥିଲେ? ମୋଗଲ ସମ୍ରାଟ ଜାହାଙ୍ଗୀର ପାଖକୁ ଆସିକି ସେ କ'ଣ କରିଥିଲେ ଯେ ସୁରାଟଠାରେ ମୁଁ ଗୋଟେ ଯେଉଁଟା କ'ଣ ବାଣିଜ୍ୟ କୋଠି ସ୍ଥାପନ କରିବା ପାଇଁ କାହାକୁ ଅନୁମତି ମାଗିଥିଲେ? ପ୍ରଥମ ଜେମ୍ସକୁ ଜାହାଙ୍ଗୀର ଦରବାରକୁ ଆସିକି କିଏ ଯେଉଁଟାକି କ୍ୟାପ୍ଟେନ୍ ହକିନ୍ସ ଯେଉଁଟାକି କ'ଣ ବାଣିଜ୍ୟ କୋଠ ସ୍ଥାପନ କରିବା ପାଇଁ ସୁରାଟଠାରେ ଅନୁମତି ମାଗିଥିଲେ। 1615 ଖ୍ରୀଷ୍ଟାବ୍ଦରେ ସାର୍ ଟମାସ ରୋ ବାଣିଜ୍ୟିକ ସୁବିଧା ହାସଲ କରିଥିଲେ, ହେଲା। ତ 1615 ଖ୍ରୀଷ୍ଟାବ୍ଦ ସେମାନେ କ'ଣ କଲେ? ଯେଉଁଟାକି ବାଣିଜ୍ୟ କୋଠି ଆରମ୍ଭ କରିଦେଇଥିଲେ ସୁରାଟରେ। କାହାକୁ ନେଇକି? ସାର୍ ଟମାସର ଆସି ତାଙ୍କ ଯେଉଁଟାକି ମାଷ୍ଟର ମାଇଣ୍ଡ ଦେଇଥିଲେ ସାର୍ ଟମାସର। 1615 ଖ୍ରୀଷ୍ଟାବ୍ଦ ତାଙ୍କର ବାଣିଜ୍ୟ ଚାଲିଲା। ଆଉ ଦେନ୍ ଅଲନ୍ଦମାନଙ୍କର କେମିତି ବାଣିଜ୍ୟ ବିସ୍ତାର ଚାଲିଥିଲା? ହଲାଣ୍ଡର ଅଧିବାସୀ ବା ଅଲନ୍ଦାଜମାନେ 1602 ଖ୍ରୀଷ୍ଟାବ୍ଦ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟା ପ୍ରତିଷ୍ଠା କରିଥିଲେ, ଟିକେ ଆଗକୁ ଦେଖେଇଲି। ଦେନ୍ ସେମାନେ ପର୍ତ୍ତୁଗୀଜମାନଙ୍କ ସଂଘର୍ଷରେ ପରାସ୍ତ କରି, ତ ଅଲନ୍ଦାଜମାନେ କ'ଣ କରିଥିଲେ? ପର୍ତ୍ତୁଗୀଜମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। କେଉଁଠି କେଉଁଠି? ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଠାରେ ବାଣିଜ୍ୟ ବିସ୍ତାର ସ୍ଥାପନ କରିଥିଲେ, ହେଲା। ସେମାନେ ପରାସ୍ତ କରି ପର୍ତ୍ତୁଗୀଜମାନେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକୁ ଅଧିକାର କରିଥିଲେ, ସବୁ ଯାକ କ'ଣ ଏମାନେ ହଡ଼ପ କରିଥିଲେ। କେଉଁ କେଉଁ ଅଞ୍ଚଳ? ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍, ସବୁ ଯାକ ଯେଉଁଟାକି ନେଇଯାଇଥିଲେ। ଦେନ୍ ତାଙ୍କର ପତନ କେମିତି ଘଟିଥିଲା ରେ? ଇଂରେଜମାନଙ୍କ ସହ ବ୍ୟବସାୟ ପ୍ରତିଯୋଗିତା କରିଥିଲେ, ହେଲା। ଏମାନେ କ'ଣ କଲେ? ସବୁ ଯାକ ଯେତେବେଳେ ତାଙ୍କର ବଂଶ ବିସ୍ତାର ଅଧିକ ହେଲା, ସେମାନେ ଟିକେ ଚାଲାକି କଲେ ଯେ ଇଂରେଜମାନଙ୍କ ଠାରୁ କ'ଣ ଯେଉଁଟାକି ଛଡ଼େଇ ଆଣିବା। କିନ୍ତୁ ତାଙ୍କର ଚାଲାକି କିଏ ଥିଲେ? ଇଂରେଜମାନେ ଥିଲେ, ହେଲା। ମାଷ୍ଟର ମାଇଣ୍ଡ ପରେ ଇଂରେଜମାନେ ସବୁ ଯାକ ଦେଶ ପିଲା ଯେଉଁଟାକି ହଡ଼ପ କରିଦେଉଥିଲେ ଇଂରେଜମାନେ, ହେଲା। ତାଙ୍କୁ ତ ଯେତେବେଳେ ବାଣିଜ୍ୟ ବ୍ୟବସ୍ଥା ଆରମ୍ଭ କରିଥିଲେ, ତ ଇଂରେଜମାନେ ସେମାନେ କ'ଣ କରିଥିଲେ? ଯେଉଁଟାକି ପରାସ୍ତ କରିଦେଇଥିଲେ। ତ ଇଂରେଜମାନଙ୍କ ଠାରୁ ପ୍ରତିଯୋଗିତା ପରାସ୍ତ ହୋଇ ସେମାନେ କ'ଣ କରିଥିଲେ? ଭାରତ ଛାଡ଼ି ପଳାଇଥିଲେ। ତ ଭାରତ ଛାଡ଼ି କେଉଁଠି ଯାଇଥିଲେ? ମାଲେସିଆ, ଜାଭା, ସୁମିତ୍ରା ଆଡ଼କୁ ଯେଉଁଟା ଚାଲିଗଲେ, ହେଲା। କେଉଁଠି ପଳେଇ ଯାଇଥିଲେ? ମାଲେସିଆ, ଜାଭା, ଯେଉଁଟାକି ସୁମିତ୍ରା ଆଡ଼କୁ ଯେଉଁଟାକି କ'ଣ ଅଲନ୍ଦାଜମାନେ ପଳାଇଥିଲେ, ହାରି ଯାଇଥିଲେ। ଯଦି ଥିବେ ତାଙ୍କୁ ପୁରା ସୁଇସାଇଡ଼ ଆଡ଼ିକି ସୁଟ୍ ସୁଟ୍ କରିଦିଏ ପୁରା, ହେଲା। ଦେନ୍ ଦିନାମାର ମଧ୍ୟ କେମିତି ଆସିଥିଲେ ଭାରତକୁ? ଡେନମାର୍କର ଅଧିବାସୀମାନଙ୍କୁ କ'ଣ କହୁଥିଲା? ଦିନାମାର ବୋଲି କୁହାଯାଉଥିଲା। ମନେ ରଖିବ ବୋଲେ, ଡେନମାର୍କ ଅଧିବାସୀମାନଙ୍କୁ କ'ଣ କହୁଥିଲା? ଡିନାମାର। ତ ଭାରତକୁ ଆସି ବଙ୍ଗପ୍ରଦେଶର ଶ୍ରୀରାମପୁରଠାରେ ସେମାନେ କ'ଣ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ, ହେଲା। ସେମାନେ କ'ଣ କରିଥିଲେ? ଭାରତକୁ ଆସିଥିଲେ, ତ ବଙ୍ଗପ୍ରଦେଶର ଶ୍ରୀରାମପୁରଠାରେ ସେମାନେ କ'ଣ କରିଥିଲେ? ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ତ ମନେ ରଖିବ ବୋଲେ, ଦିନାମାନ ମାନେ କେଉଁଠି ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ? ଶ୍ରୀରାମପୁରଠାରେ। କେଉଁଠି? ବଙ୍ଗପ୍ରଦେଶର। ପରେ ସେମାନେ ନିଜର ବାଣିଜ୍ୟ କୋଠି ଗୁଡ଼ିକୁ ଇଂରେଜମାନଙ୍କୁ ବିକ୍ରି କରି ଭାରତରୁ ବିଦାୟ ନେଇଯାଉଥିଲେ। ତା ବାଦ କ'ଣ କରିଥିଲେ? ଯେତେ ବି ଅଧିକାର କରିଥିଲେ, ସବୁ ଯାକ ଇଂରେଜମାନଙ୍କୁ ଦାନ କରିଦେଉଥିଲେ, ସେମାନେ ପଳାଉଥିଲେ। ଦେନ୍ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନେ ଇଂଲଣ୍ଡ ଯେଉଁଟାକି ଜାଣିଥିଲେ, ଯେଉଁଟାକି ଏଲିଜାବେଥ, ହେଲା। ତ ବ୍ରିଟିଶ କ'ଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେତେବେଳେ ଯେତେବେଳେ ବଂଶ ବିସ୍ତାର କରିଥିଲେ, ସେତେବେଳେ ତାଙ୍କର ରାଣୀ କିଏ ଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର? ଏଲିଜାବେଥ। ପ୍ରାଚ୍ୟ ଦେଶ ସହ ବାଣିଜ୍ୟ କାରବାର ପାଇଁ 1600 ଖ୍ରୀଷ୍ଟାବ୍ଦରେ, ପ୍ରାଚ୍ୟ ଦେଶ ସହ ବାଣିଜ୍ୟ କାରବାର ପାଇଁ 1600 ଖ୍ରୀଷ୍ଟାବ୍ଦରେ ସନନ୍ଦ ବା ଅନୁମତି ପତ୍ର ଯେଉଁଟାକି ପଠାଇଥିଲେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଗଠନ କରିବା, ହେଲା। ତ ବ୍ରିଟିଶ ମାନେ କ'ଣ କରିଥିଲେ? ଯେତେବେଳେ ଇଂଲଣ୍ଡ, ସେତେବେଳେ ଇଂଲଣ୍ଡ ଆସି କ'ଣ ଯେଉଁଟାକି ବଂଶ ବିସ୍ତାର କରିବା ଚେଷ୍ଟା କରିଥିଲେ ବ୍ରିଟିଶ ମାନେ, ସେତେବେଳେ ଇଂଲଣ୍ଡ ଯେଉଁଟାକି ରାଣୀ ଥିଲେ, ଯେଉଁଟାକି ଏଲିଜାବେଥଙ୍କ ଠାରୁ ଯେଉଁଟାକି ପରାମର୍ଶ ନେଇଥିଲେ। କେତେ ମସିହା? 1600 ଖ୍ରୀଷ୍ଟାବ୍ଦରେ। ମାନେ ଅନୁମତି ପତ୍ର ଯେଉଁଟାକି ଦେଇଥିଲେ କାହାକୁ? ରାଣୀଙ୍କୁ, ଯେ ଆମେ ତମ ଅଞ୍ଚଳରେ ଆସିକି ଯେଉଁଟା କ'ଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିବୁ, ଆମେ ନିଜର କ'ଣ ବାଣିଜ୍ୟ ବ୍ୟବସ୍ଥା ଆରମ୍ଭ କରିବୁ। କାହାକୁ ପତ୍ର ଦେଇଥିଲେ? ଅନୁମତି ପତ୍ର ଏଲିଜାବେଥଙ୍କୁ, ହେଲା। ତ 1608 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ହକିନ୍ସ ଜାହାଙ୍ଗୀର ଦରବାର ଆସି ସୁରଟରେ ବସତି ସ୍ଥାପନ ଅନୁମତି ପାଇଥିଲେ, ଯେଉଁଟାକି ଟିକେ ଆଗକୁ ଦେଖିଲେ। 1615 ଖ୍ରୀଷ୍ଟାବ୍ଦରେ ସାର୍ ଟମାସର ଆସି ଅଧିକ ବାଣିଜ୍ୟିକ ସୁବିଧା ମଧ୍ୟ ହାସଲ କରିବା ମଧ୍ୟ ଟିକେ ଦେଖିଥିଲେ ତା ଆଗରୁ। ମୁଖ୍ୟ ଘଟିବା ଦୁର୍ଗ କ'ଣ କ'ଣ ଯେଉଁଟାକି ସେମାନେ ଅଧିକାର କରିଥିଲେ ପିଲେ ନେଇଯାଇଥିଲେ? ମଛଲିପଟ୍ଟନମ, ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାସିମ ବଜାର, ମାନ୍ଦ୍ରାଜ, ଯେଉଁଟାକି କୁହାଯାଉଛି ଚେନ୍ନାଇ ବୋଲି, ମନେ ରଖିବ ପିଲେ, ମାନ୍ଦ୍ରାଜ ଅନ୍ୟ ନାମ ଚେନ୍ନାଇ, ବମ୍ବେ, କଲିକତା କୋଠି ଯେଉଁଟାକି ନିର୍ମାଣ କରିଦେଇଥିଲେ କିଏ? ବ୍ରିଟିଶ ମାନେ। 1659 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଠାରେ ଫୋର୍ଟ ସେଣ୍ଟ ଜର୍ଜ ଯେଉଁଟାକି ଦୁର୍ଗ ନିର୍ମାଣ କରିଥିଲେ ବ୍ରିଟିଶ ମାନେ, ହେଲା। 1639 ଖ୍ରୀଷ୍ଟାବ୍ଦରେ କୋଉଠି? ମାନ୍ଦ୍ରାଜ, ଯେଉଁଟାକି ଆମେ କହିପାରିବା ଚେନ୍ନାଇ, ଫୋର୍ଟ ସେଣ୍ଟ ଜର୍ଜ ଯେଉଁଟା ଦୁର୍ଗ ନିର୍ମାଣ କରିଥିଲେ। 1690 ଖ୍ରୀଷ୍ଟାବ୍ଦରେ କଲିକତାର ହୁଗୁଳି ନଦୀ ଥାଏ, ଯେଉଁଟାକି ଫୋର୍ଟ ୱିଲିୟମ ଦୁର୍ଗ। ମନେ ରଖିଥିଲେ, ଫୋର୍ଟ ୱିଲିୟମ ଦୁର୍ଗ କେଉଁ ନଦୀ କୂଳରେ ଅବସ୍ଥିତ? ହୁଗୁଳି ନଦୀ। ତ କେତେ ମସିହାରେ? କଲିକତାର ହୁଗୁଳି ନଦୀ 1690 ଖ୍ରୀଷ୍ଟାବ୍ଦ ଯେଉଁଟାକି କରାଯାଇଥିଲା। ତା ଦେଖନ୍ତୁ, ସେମାନେ ମୋଗଲ କର୍ମଚାରୀମାନଙ୍କୁ ଲାଞ୍ଚ ଦେଇକି ସୁନା ନଟି, କଲିକତା, ଗୋବିନ୍ଦପୁର ଯେଉଁଟାକି ଆମର ଜମିଦାରୀ ପାଇଯାଇଥିଲେ, ହେଲା। କାହାକୁ? ମୋଗଲ କର୍ମଚାରୀମାନଙ୍କୁ ଯେଉଁଟାକି କ'ଣ ଲାଞ୍ଚ ଦେଇକି, ଲାଞ୍ଚର ଲୋଭ ଦେଖେଇକି ତ ତିନିଟା ଅଞ୍ଚଳ କ'ଣ କରିଥିଲେ ବ୍ରିଟିଶ ମାନେ ଯେଉଁଟାକି କ'ଣ ନିଜ ଅଧୀନ କରିଦେଇଥିଲେ। ଯାହାଫଳରେ କ'ଣ ହେଲା? କର୍ଣ୍ଣାଟକ ଯୁଦ୍ଧ ଯେଉଁଟାକି ଆରମ୍ଭ ହେଲା, ହେଲା ବ୍ୟବସାୟ କ୍ଷେତ୍ରରେ। ଦେନ୍ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଭାରତକୁ ଆସିଲେ? ଫ୍ରାନ୍ସ ସେତେବେଳେ ଗୋଟେ ସମ୍ରାଟ ଥିଲେ, ହେଲା, ଲୁଇଙ୍କ ମନ୍ତ୍ରୀ କଲବର୍ଟ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ କ'ଣ କରିଥିଲେ? ଗୋଟେ ଯେଉଁଟାକି ଫ୍ରାନ୍ସର ଗୋଟେ ସମ୍ରାଟ ଥିଲେ, ଲୁଇଙ୍କ ମନ୍ତ୍ରୀ କଲବର୍ଟଙ୍କ ପୃଷ୍ଠପୋଷକ ଥିଲେ, ମାନେ ତାଙ୍କର ଅନୁମତିରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଇଥିଲା। ମନେ ରଖିବ ପିଲା, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହେଇଥିଲା, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହେଇଥିଲା, ଦେନ୍ ଓଲନ୍ଦାଜ ମାନେ କେବେ ଭାରତକୁ ଆସିଥିଲେ, ଡେନମାର୍କ ମାନେ କେବେ ଭାରତକୁ ଆସିଥିଲେ, ସବୁ କୋଶ୍ଚିନ୍ ପଚାରିବ। ତ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଇଥିଲା। ଔରଙ୍ଗଜେବଙ୍କ ଅନୁମତି ପାଇ ସେମାନେ କ'ଣ ସୁରଟ, ମଛଲିପଟ୍ଟନମ, ପଣ୍ଡୁଚେରୀ, ଯେଉଁଟାକି ପୁଦୁଚେରୀ ବୋଲି କୁହାଯାଉଛି, ମନେ ରଖିବା, ପଣ୍ଡୁଚେରୀ ଅନ୍ୟ ନାମ କ'ଣ? ପୁଦୁଚେରୀ। ବଙ୍ଗଳା ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଦେଇଥିଲେ ହେଲା। ସୁରଟ, ମଛଲିପଟ୍ଟନମ, ପଣ୍ଡୁଚେରୀ ଆଉ କ'ଣ ବଙ୍ଗଳାର ଚନ୍ଦନନଗର ଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ କିଏ? ଫରାସୀମାନେ। ଡୁପ୍ଲେଙ୍କର ଭୂମିକା କ'ଣ ଥିଲା ଏଠି? ଫରାସୀର ଜଣେ ଯେଉଁଟାକି ଗଭର୍ଣ୍ଣର ଥିଲେ, ଯେଉଁଟାକି ଡୁପ୍ଲେ, ଜଣେ ଯେଉଁଟାକି ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ମୋର ପରୀକ୍ଷାରେ ପଚାରିବେ ପିଲେ, ଫରାସୀର ଜଣେ ବିଚକ୍ଷଣ ରାଜନୀତିଜ୍ଞ ନାମ କ'ଣ ଥିଲା? ଡୁପ୍ଲେ। ସେ ଅନୁଭବ କରିଥିଲେ ଯେ ଇଂରେଜମାନଙ୍କୁ ପତିତ ନ କଲେ ଭାରତ ସାମ୍ରାଜ୍ୟ ସଂଗଠନ ସମ୍ଭବ ହେବ ନାହିଁ। ଯଦି ଆମେ ଇଂରେଜମାନଙ୍କୁ ହରାଇ ପାରିବା ନାହିଁ, ତ କେବେ ମଧ୍ୟ ଆମେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରତିଷ୍ଠା କରିପାରିବା ନାହିଁ। ସେଇଟା ତାଙ୍କର ଯେଉଁଟାକି ମାଷ୍ଟର ମାଇଣ୍ଡ ରଖିଥିଲେ ସେ ହେଲା ଡୁପ୍ଲେ, ଯେଉଁଟାକି ଫରାସୀର ଗଭର୍ଣ୍ଣର ବୋଲି କହିପାରିବା। ଦେନ୍ ଇଂରାଜୀ ଫରାସୀ ଭିତରେ କ'ଣ ଯେଉଁଟାକି ଗୋଟେ ଯେଉଁଟାକି ଯୁଦ୍ଧ ଆରମ୍ଭ କରିଥିଲେ, ଯେଉଁଟାକି କର୍ଣ୍ଣାଟକ ସମର ଯେଉଁଟାକି ଷ୍ଟାର୍ଟ ହେଇଥିଲା। ତ ପ୍ରଥମ କର୍ଣ୍ଣାଟକ ସମର କ'ଣ, ଦ୍ୱିତୀୟ କ'ଣ, ତୃତୀୟ କ'ଣ, ଚତୁର୍ଥ କ'ଣ? ତ ମେ ବି ତିନିଟା ବୋଧେ ଥିଲା, ତିନିଟା ହେଲା। ତ ତିନିଟା କର୍ଣ୍ଣାଟକ ସମର ଥିଲା। ତିନିଟା କର୍ଣ୍ଣାଟକ ସମର କ'ଣ କ'ଣ ହେଇଥିଲା ମନେ ରଖିବ ପିଲା, କର୍ଣ୍ଣାଟକ ସମର ଇମ୍ପୋର୍ଟାଣ୍ଟ। ପ୍ରଥମ କର୍ଣ୍ଣାଟକ ସମର କେତେରୁ କେତେ ମାସ ଚାଲିଥିଲା ବୋଲେ 1740 ଆରମ୍ଭ କରି 1748 ଖ୍ରୀଷ୍ଟାବ୍ଦ ମଧ୍ୟ ଚାଲିଥିଲା ପ୍ରଥମ କର୍ଣ୍ଣାଟକ ସମର। ଆର କାରଣ କ'ଣ ହେଇଥିଲା ପିଲେ ନା ୟୁରୋପରେ ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂଗ୍ରାମ ଫଳରେ ଭାରତରେ ମଧ୍ୟ ଇଂରାଜୀ ଫରାସୀମାନଙ୍କ ମଧ୍ୟ ଯୁଦ୍ଧ ହୋଇଥିଲା। ନା ୟୁରୋପରେ ଅଷ୍ଟ୍ରିଆମାନଙ୍କ ଉତ୍ତରାଧିକାରୀ ହେଇଯାଇଥିଲା ହେଲା। ନା ୟୁରୋପ ଆମ ଯେଉଁ ଅଞ୍ଚଳରେ ଅଷ୍ଟ୍ରିଆ ମାନେ ଅଷ୍ଟ୍ରେଲିଆ ଦେଶର ଲୋକମାନେ ଆସି କ'ଣ ଯେଉଁଟାକି ତାଙ୍କର ବଂଶ ବିସ୍ତାର କରିଦେଇଥିଲେ। ସେଥିପାଇଁ ସେମାନେ କର୍ଣ୍ଣାଟକ ସମର ଲାଗିଥିଲେ। କାହା କାହା ଭିତରେ? ଇଂରାଜୀ ଆଉ ଫରାସୀ ଭିତରେ ହେଲା। ତ ଫରାସୀ ସେନାପତି ସେତେବେଳେ କ'ଣ ଥିଲା? ଡୁପ୍ଲେ, ଇଂରେଜମାନଙ୍କ ଠାରୁ ମାନ୍ଦ୍ରାଜ ଅଧିକାର କରିନେଇଥିଲେ ହେଲା। ତ ପ୍ରଥମ କର୍ଣ୍ଣାଟକ ସମୟରେ କିଏ ଜିତିଥିଲା ରେ? ନା ଫରାସୀ ସେନାପତି ମାନେ ଯେଉଁଟାକି ମାନ୍ଦ୍ରାଜ ଅଧିକାର କରିନେଇଯାଇଥିଲେ ହେଲା। ମାତ୍ର ୟୁରୋପର ଶାନ୍ତି ଚୁକ୍ତି ହେଇଯାଇଥିଲା, ୟୁରୋପ ମାନେ ସେଇଟା ହାରି ଯାଇଥିଲେ। ଫରାସୀମାନେ ମାନ୍ଦ୍ରାଜକୁ ଇଂରେଜମାନଙ୍କ ଠାରୁ ଫେରାଇ ଦେଲେ। ତ ଫରାସୀମାନେ କ'ଣ କରିଥିଲେ? ମାନ୍ଦ୍ରାଜକୁ ଇଂରେଜମାନଙ୍କ ଠାରୁ ଯେଉଁଟା କ'ଣ ତାଙ୍କ ଅଞ୍ଚଳକୁ ଫେରାଇ ଦେଇଥିଲେ ହେଲା। କାହାଠାରୁ ପରାସ୍ତ ହେଇ? ୟୁରୋପମାନଙ୍କୁ ଯେଉଁଟାକି ଶାନ୍ତି ଚୁକ୍ତି ଭାବରେ ଯେଉଁଟାକି କ'ଣ ହାରି ଯାଇଥିଲେ ଆଉ କ'ଣ ମାନ୍ଦ୍ରାଜ ଅଞ୍ଚଳକୁ ଅଧିକାର କରିଥିଲେ। ପ୍ରଥମ କର୍ଣ୍ଣାଟକ ସମୟରେ କେଉଁ ଅଞ୍ଚଳ ଅଧିକାର ହେଇଥିଲା? ମାନ୍ଦ୍ରାଜ। କେତେ ମସିହାରେ ହେଇଥିଲା? 1740, 1748 ଖ୍ରୀଷ୍ଟାବ୍ଦ। ଦେନ୍ ଦ୍ୱିତୀୟ କର୍ଣ୍ଣାଟକ ସମର ହେଇଥିଲା। ଦେନ୍ ଦ୍ୱିତୀୟ କର୍ଣ୍ଣାଟକ ସମର କେବେ ହେଇଥିଲା? 1750 ଖ୍ରୀଷ୍ଟାବ୍ଦରୁ 1754 ଖ୍ରୀଷ୍ଟାବ୍ଦ। ତାର କାରଣ କ'ଣ ନା ହାଇଦ୍ରାବାଦ ଆଉ କର୍ଣ୍ଣାଟକ ନବାବ ପଦ ପାଇଁ ଯେଉଁଟାକି ଚାଲିଥିଲା ହେଲା। କାହା କାହା ଭିତରେ? ଇଂରାଜୀ ଆଉ ଫରାସୀମାନଙ୍କ ଭିତରେ। ହାଇଦ୍ରାବାଦ ଆଉ କର୍ଣ୍ଣାଟକ ନବାବ ପଦ ମାନେ ତାଙ୍କ ଯେଉଁଟାକି ଗୋଟେ ସିଂହାସନ ଥିଲା, ମାନେ କିଏ ରାଜା ହେବ, ଦୁଇ ଜଣ ଦୁଇଟା ରାଜ୍ୟର ଜଣେ ରାଜା ହେବା ପାଇଁ ଯେଉଁଟାକି ତାଙ୍କ ଭିତରେ ବିବାଦ ଚାଲିଥିଲା। କାହା କାହା ଭିତରେ? ଇଂରାଜୀ ଆଉ ଫରାସୀମାନଙ୍କ ଭିତରେ। ତ କର୍ଣ୍ଣାଟକରେ କ'ଣ ଥିଲା? ଇଂରେଜମାନେ ଯେଉଁଟାକି ଅନରୁଦ୍ଦିନଙ୍କୁ ଏବଂ ଫରାସୀମାନେ ଚାନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ ହେଲା। କର୍ଣ୍ଣାଟକ ରାଜା ହେବା ପାଇଁ ଇଂରେଜମାନେ କାହାକୁ ସମର୍ଥନ କରିଥିଲେ? ଅନୱରୁଦ୍ଦିନଙ୍କୁ, ଆଉ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରିଥିଲେ। କିନ୍ତୁ ହାଇଦ୍ରାବାଦର ପାଇଁ ଇଂରେଜମାନେ ନାସିର ଜଙ୍ଗକୁ ଆଉ ଫରାସୀମାନେ କ'ଣ ମୁଜାଫର ଜଙ୍ଗକୁ ସମର୍ଥନ କରିଥିଲେ। ମାନେ ଦୁଇ ଜଣ ଭିତରେ ମାନେ ଯେଉଁଟାକି କ'ଣ ଅଲଗା ଅଲଗା ଯେଉଁଟାକି ଲୋକଙ୍କୁ ସମର୍ଥନ କରିଥିଲେ। ସେଥିପାଇଁ ତାଙ୍କ ଭିତରେ ନବାବ ପଦ ପାଇଁ ଯେଉଁଟାକି ଝଗଡ଼ା ଚାଲିଥିଲା ହେଲା। ଫଳାଫଳ କ'ଣ ହେଲା? ଇଂରାଜ ସେନାପତି ଯିଏ ଥିଲେ ଯେଉଁଟାକି ରବର୍ଟ କ୍ଲାଇଭ, ଇଏ ହେଲେ ମାଷ୍ଟର ମାଇଣ୍ଡ ହେଲା। କର୍ଣ୍ଣାଟକର ରାଜଧାନୀ ଅର୍କଟ ଅଧିକାର କରିଥିଲେ। ଇଂରେଜ ସେନାପତି କିଏ ଥିଲେ? ରବର୍ଟ କ୍ଲାଇଭ। ସେ କ'ଣ କରିଥିଲେ? କର୍ଣ୍ଣାଟକ ରାଜଧାନୀ ଯେଉଁଟା କ'ଣ ଅର୍କଟ ଅଞ୍ଚଳକୁ ସେ କ'ଣ ଅଧିକାର କରିଥିଲେ ରବର୍ଟ କ୍ଲାଇଭ। ଏହି ଯୁଦ୍ଧରେ ଫରାସୀ ଗଭର୍ଣ୍ଣର ଯେଉଁଟାକି ଡୁପ୍ଲେ ଥିଲେ ସମ୍ପୂର୍ଣ୍ଣ ପରାସ୍ତ ହୋଇ ଫ୍ରାନ୍ସ ଫେରିଗଲେ ହେଲା। ଯେତେବେଳେ କ'ଣ ଦ୍ୱିତୀୟ କର୍ଣ୍ଣାଟକ ସମୟ ହେଇଥିଲା, ପ୍ରଥମ କର୍ଣ୍ଣାଟକ ସମୟ ଡୁପ୍ଲେ କ'ଣ ଜିତି ଯାଇଥିଲେ। ଦ୍ୱିତୀୟ କର୍ଣ୍ଣାଟକ ସମୟରେ ଡୁପ୍ଲେ କ'ଣ ଯେଉଁଟାକି ପରାସ୍ତ ହେଇଯାଇଥିଲେ। ପରାସ୍ତ ହେଇକି ସେ କୋଉଠି ପଳେଇଥିଲେ? ଫ୍ରାନ୍ସକୁ ଫେରିଗଲେ। ଭାରତରେ ଇଂରେଜମାନଙ୍କ ପ୍ରାଧାନ୍ୟ ବୃଦ୍ଧି ପାଇଥିଲା ଯାହାଫଳରେ। ତ ଫରାସୀମାନେ ଯେଉଁଟା କ'ଣ ଦ୍ୱିତୀୟ କର୍ଣ୍ଣାଟକ ସମୟରେ ପରାସ୍ତ ହେଇଯାଇଥିଲେ ଆଉ କ'ଣ ପରାସ୍ତ ହେଇକି ଫରାସୀ ଗଭର୍ଣ୍ଣର ଯେଉଁଟାକି ଡୁପ୍ଲେ ଫ୍ରାନ୍ସକୁ କ'ଣ ଯେଉଁଟାକି ପଳାଇ ଯାଇଥିଲେ। କାହା ଯୋଗୁଁ? କାରଣ ରବର୍ଟ କ୍ଲାଇଭ ଥିଲେ ସେ ସମୟରେ ମାଷ୍ଟର ମାଇଣ୍ଡ ହେଲା। ଦେନ୍ ଆଲିବର୍ଦୀ ଖାଁ, ଭାରତୀୟ ଶାସକ ମଧ୍ୟ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଆଲିବର୍ଦୀ ଖାଁ 1740ରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବଙ୍ଗଳା ନବାବ ଥିଲେ। ତ ବଙ୍ଗଳା ନବାବ କିଏ ଥିଲେ? ଆଲିବର୍ଦୀ ଖାଁ। କେତେରୁ କେତେ ମସିହା? 1740 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ସେ ଇଂରାଜୀ ଆଉ ଫରାସୀମାନଙ୍କ ବଣିକମାନଙ୍କୁ ନିଜ ନିୟନ୍ତ୍ରଣ ରଖିପାରୁଥିଲେ ହେଲା। ସେ କେଉଁମାନଙ୍କୁ ନିଜ ଆଡ଼କୁ ଯେଉଁଟାକି ନିଜ ନିୟନ୍ତ୍ରଣରେ କଣ୍ଟ୍ରୋଲ କରି ରଖିପାରୁଥିଲେ? ଇଂରେଜୀମାନଙ୍କୁ ଆଉ ଫରାସୀମାନଙ୍କୁ। ଆଲିବର୍ଦୀ ଖାଁଙ୍କ ମୃତ୍ୟୁ ପରେ ବଙ୍ଗଳାରେ ଇଂରେଜମାନଙ୍କ ନିଜ କ୍ଷମତା ବିସ୍ତାର ପାଇଁ ପ୍ରୟାସ କରିଥିଲେ ହେଲା। ଯେତେବେଳେ ଆଲିବର୍ଦୀ ଖାଁ ମରିଯାଇଥିଲେ, ତ ବଙ୍ଗଳାରେ କ'ଣ କରିଥିଲେ ଇଂରେଜମାନେ? ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଅଧିକ ଚେଷ୍ଟା କରିଥିଲେ, ହେଲା। କାରଣ ସେ ମରିଗଲା, ଆଉ ତାର କିଏ ସମ୍ଭବ ନାହିଁ ଭାର ଗ୍ରହଣ କରିବା ପାଇଁ। ତ ଆମେ ଯାଇ କ'ଣ ଯେଉଁଟାକି ହଡ଼ପ କରିନେବା ବୋଲି ସେମାନେ ଚାହୁଁଥିଲେ। ଦେନ୍ ତୃତୀୟ କର୍ଣ୍ଣାଟକ ସମର। ତୃତୀୟ କର୍ଣ୍ଣାଟକ ସମର କାହା ପାଇଁ ମଧ୍ୟରେ ରହିଥିଲା? ଇଂରେଜ ଆଉ ଫ୍ରାନ୍ସ ମଧ୍ୟରେ। କେଉଁଥିପାଇଁ ନା ୟୁରୋପରେ ସପ୍ତବର୍ଷ ଯେଉଁଟାକି ଯୁଦ୍ଧ ଚାଲିଥିଲା, 7 ବର୍ଷ ଚାଲିଥିଲା, ହେଲା। 1758 1763 ମସିହା ପର୍ଯ୍ୟନ୍ତ ଚାଲିଥିଲା ସପ୍ତବର୍ଷ ଯୁଦ୍ଧ। ଘଟଣାବଳୀ କ'ଣ ହେଇଥିଲା ନା 1757 ଖ୍ରୀଷ୍ଟାବ୍ଦରେ ଇଂରାଜ ସେନାଧ୍ୟକ୍ଷ କିଏ ଥିଲେ? କ୍ଲାଇଭ୍, ଯେଉଁଟାକି ମୁଁ ଟିକେ ଆଗରୁ କହିଲି। ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଦେଇଥିଲେ, ହେଲା। 1757 ମସିହାରେ ଚନ୍ଦନନଗର ଯେଉଁଟାକି ଅଧିକାର ହେଇଥିଲା କିଏ, କାହା ନେତୃତ୍ୱରେ? କ୍ଲାଇଭଙ୍କ ନେତୃତ୍ୱ, 1757 ମସିହାରେ, ହେଲା। ଦେନ୍ ଫରାସୀ ସରକାର ଯେଉଁଟାକି ଥିଲା କାଉଣ୍ଟ ଡି ଲିଙ୍କୁ ଭାରତର ପଠାଇ ଦେଇଥିଲେ। ତ ସେତେବେଳେ କ'ଣ ଥିଲା? ଫରାସୀ ଯେଉଁଟାକି ଜଣେ ସରକାର ଥିଲେ କାଉଣ୍ଟ ଡି ଲି, ଯେଉଁଟାକି ଯୁଦ୍ଧରେ ପରାସ୍ତ ହେଇଯାଇଥିଲେ ବୋଧେ। କ'ଣ କରିଲା? କାଉଣ୍ଟ ଡି ଲିଙ୍କୁ ଭାରତକୁ ପଠାଇ ଦିଆଯାଇଥିଲା, ହେଲା। ସେ 1758ରେ ଫୋର୍ଟ ସେଣ୍ଟ ଡେଭିଡ୍ ଯେଉଁଟାକି ଦୁର୍ଗ ଜୟ କରିଦେଇଥିଲେ। କେ? କ୍ଲାଇଭ୍, ହେଲା। 1758 ଖ୍ରୀଷ୍ଟାବ୍ଦରେ ଫୋର୍ଟ ସେଣ୍ଟ ଡେଭିଡ୍ ଯେଉଁଟାକି ଦୁର୍ଗ ଯେଉଁଟା କ'ଣ ଅଧିକାର କରିଥିଲେ। କାଉଣ୍ଟ ଡି ଲି ଯେଉଁଟାକି ଭାରତ ପଳେଇଥିଲେ, ତାଙ୍କର ଆଉ କିଏ ସରକାର ନାହାନ୍ତି। ତ କ'ଣ କେଉଁମାନେ ଅଧିକାର କରିଥିଲେ ଆସିକି? ଇଂରେଜମାନେ। 1760 ଖ୍ରୀଷ୍ଟାବ୍ଦରେ ୱାଣ୍ଡିୱାର୍ସ ଯୁଦ୍ଧରେ ଇଂରେଜ ସେନାପତି ଆୟର କୋର୍ଟ ଫରାସୀ ସେନାପତି ଯେଉଁଟାକି କାଉଣ୍ଟ ଡି ଲିଙ୍କୁ ପରାସ୍ତ କରିଥିଲେ, ହେଲା। ତ କାଉଣ୍ଟ ଡି ଲି କେବେ ଯେଉଁଟାକି ଯୁଦ୍ଧରେ ପରାସ୍ତ ହୋଇଥିଲେ? 1760 ଖ୍ରୀଷ୍ଟାବ୍ଦରେ। ତାକୁ କ'ଣ କହୁଥିଲା? ୱାଣ୍ଡୱାର୍ସ ଯୁଦ୍ଧ ବୋଲି କୁହାହେଉଥିଲା, ହେଲା। ତ କାହାର ନେତୃତ୍ୱରେ ଯେଉଁଟାକି ପରାସ୍ତ ହେଇଥିଲେ? ଆୟାର କୋର୍ଟସ୍। ଆୟାର କୋର୍ଟ ତାକୁ ଯେଉଁଟା କ'ଣ କାଉଣ୍ଟ ଡି ଲିଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ଯେଉଁଟାକି କ'ଣ ୱାଣ୍ଡୱାର ଯୁଦ୍ଧ। ତ ପରୀକ୍ଷାରେ ପଚାରିବା ପିଲେ, ୱାଣ୍ଡୱାର ଯୁଦ୍ଧ କେବେ ହୋଇଥିଲା? 1760 ଖ୍ରୀଷ୍ଟାବ୍ଦରେ। ତ 1761 ଖ୍ରୀଷ୍ଟାବ୍ଦରେ ପଣ୍ଡିଚେରୀ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ତ 1761 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ଇଂରେଜମାନେ ପଣ୍ଡିଚେରୀ ମଧ୍ୟ ହଡ଼ପ କରିଥିଲେ। 1763 ଖ୍ରୀଷ୍ଟାବ୍ଦରେ କ'ଣ ସପ୍ତବର୍ଷ ଯୁଦ୍ଧ ଯେଉଁଟା କ'ଣ ଶେଷ ହେଇଯାଇଥିଲା। ଦେନ୍ ସୁଜାଉଦ୍ଦୌଲା ବଙ୍ଗଳା ରାଜନୀତି। ତ ଆଲିବର୍ଦ୍ଦୀ ଖାଁ ମୃତ୍ୟୁ ପରେ ତ ସିରାଜଉଦ୍ଦୌଲା ଯେଉଁଟା କ'ଣ ବଙ୍ଗଳାର ନବାବ ହୋଇଥିଲେ, କାରଣ ତାଙ୍କ ନାତି ଥିଲେ। ଆଲିବର୍ଦ୍ଦୀ ଖାଁଙ୍କ ନାତି କ'ଣ ଥିଲେ? ସିରାଜଉଦ୍ଦୌଲା, ହେଲା, ଯେଉଁଟାକି ବଙ୍ଗଳାର ନବାବ ହୋଇଥିଲେ। ଇଂରେଜମାନେ ନବାବଙ୍କ ଅନୁମତି ନ ନେଇ କଲିକତାର ଦୁର୍ଗ ନିର୍ମାଣ କରିଦେଇଥିଲେ, ହେଲା। କିନ୍ତୁ କ'ଣ କରୁଥିଲେ? ସିରାଜଉଦ୍ଦୌଲାଙ୍କର ଅନୁମତି ନ ନେଇ ଇଂରେଜମାନେ କ'ଣ କରିଥିଲେ? କଲିକତା ଯେଉଁଟାକି ଗୋଟେ ଦୁର୍ଗ ନିର୍ମାଣ କରିଦେଇଥିଲେ। ବାଣିଜ୍ୟିକ ସୁବିଧାର ଅପବ୍ୟବହାର କରୁଥିବା ସିରାଜଉଦ୍ଦୌଲାଙ୍କୁ କଲିକତା ଆକ୍ରମଣ କରିଥିଲେ। ସେମାନେ କ'ଣ କରିଥିଲେ? ମନ ଇଚ୍ଛା ଯେହେତୁ କ'ଣ ସେମାନେ ବାଣିଜ୍ୟ ବିସ୍ତାର କରିଥିଲେ ଇଂରେଜମାନେ, ସେଥିପାଇଁ କ'ଣ କରିଥିଲେ? ସିରାଜଉଦ୍ଦୌଲା ବାଧ୍ୟ ହେଇକି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ତାପରେ କ'ଣ ଇଂରେଜମାନେ ଭାରତରୁ ପଳାଇଥିଲେ। ଇଂରେଜମାନଙ୍କ ପଳାୟନ କ'ଣ ନବାବଙ୍କ ଆକ୍ରମଣ ଫଳରେ ଇଂରାଜୀ ଗଭର୍ଣ୍ଣର ଡ୍ରେକ୍ ଅନ୍ୟମାନେ ନଦୀ ପାର ହୋଇ ପୋଲତା ଦ୍ୱୀପରେ ଯେଉଁଟାକି ଆଶ୍ରୟ ନେଇଥିଲେ, ହେଲା। ତ କ'ଣ କରିଥିଲେ? ଯେତେବେଳେ ସିରାଜଉଦ୍ଦୌଲା ଆକ୍ରମଣ କରିଥିଲେ କେଉଁଠି? ତାଙ୍କର କଲିକତାକୁ ଆକ୍ରମଣ କରିଥିଲେ, ଇଂରେଜମାନେ କ'ଣ ଭୟରେ ପଳାୟନ ହେଇ କେଉଁଠି ପହଞ୍ଚିଥିଲେ? ପୁଲତା ଦ୍ୱୀପରେ, ହେଲା। ପୁଲତା ଦ୍ୱୀପ ଯେଉଁଟାକି ପଳାଇ ଯାଇଥିଲେ। ଦେନ୍ ବ୍ଲାକ୍ ହୋଲ୍ ଟ୍ରେଜେଡ଼ି, ଯେଉଁଟାକି ଅନ୍ଧକୂପ ହତ୍ୟା ବୋଲି କୁହାଯାଉଛି। ଏଇଟା ମଧ୍ୟ ପରୀକ୍ଷାରେ ପିଲା ପଚାରିବ। 1756 ଜୁନ୍ 20 ତାରିଖରେ ସିରାଜଉଦ୍ଦୌଲା 18 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ଓସାରରେ ଗୋଟିଏ ସାନ କୋଠରୀରେ 146 ଜଣ ଇଂରେଜ ବନ୍ଦୀକୁ ଆବଦ୍ଧ କରି ରଖିଥିଲେ। ମନେ ରଖିବ ପିଲେ, କୋଠରୀ ଲମ୍ବ କେତେ ଥିଲା? 18 ଫୁଟ ଲମ୍ବ ଥିଲା। ଇଞ୍ଚ କେତେ ଥିଲା? 14 ଫୁଟ 10 ଇଞ୍ଚ ଓସାର ଥିଲା, ହେଲା। କେତେ ଜଣ ଯେଉଁଟାକି ବନ୍ଦୀ ହୋଇଥିଲେ? 146 ଜଣ। କେତେ ମସିହାରେ? 1756 ଜୁନ୍ 20 ତାରିଖରେ। ପ୍ରଚଣ୍ଡ ଗରମ ଶ୍ୱାସରୋଗ ଯୋଗୁରୁ 123 ଜଣ ଯେଉଁଟାକି କ'ଣ ଇଂରାଜୀ ବନ୍ଦୀ ମୃତ୍ୟୁବରଣ କରିଦେଇଥିଲେ, ହେଲା। 146ରୁ 123 ଜଣ ଯେଉଁଟା କ'ଣ ମରିଯାଇଥିଲେ। କେଉଁଥିପାଇଁ ନା ଅଧିକ ଗରମ ହେଉଥିଲା ଆଉ କ'ଣ ଶ୍ୱାସରୋଧ, ମାନେ ଠିକ୍ ଭାବରେ ଶ୍ୱାସକ୍ରିୟା କରିପାରୁନଥିଲେ, ହେଲା। ସେଥିପାଇଁ କ'ଣ ଆକୁ ଅନ୍ଧକୂପ ହତ୍ୟା ନାମରେ ପ୍ରସିଦ୍ଧ କରାଯାଇଥିଲା। ତ ଅନ୍ଧକୂପ ହତ୍ୟା କେବେ ହୋଇଥିଲା? 1756 ଜୁନ୍ 30। ଦେନ୍ କଲିକତା ପତନର ଖବର ପାଇ ରବର୍ଟ କ୍ଲାଇଭ୍, ଆଡମିରାଲ ୱାଟସନ୍ ମାନ୍ଦ୍ରାଜକୁ ଆସି କଲିକତା ଚନ୍ଦନନଗର ପୁଣି ଅଧିକାର କରିଥିଲେ, ହେଲା। କଲିକତା ଯେତେବେଳେ କ'ଣ ପତନ ହେଇଯାଇଥିଲା, ଅନ୍ଧକୂପ ହତ୍ୟା ହେଇଥିଲା। ଅନ୍ଧକୂପ ହତ୍ୟା କ'ଣ ଯେଉଁଟାକି ସିରାଜଉଦ୍ଦୌଲା ମଧ୍ୟ କ'ଣ ଯେଉଁଟାକି ଭାଙ୍ଗି ପଡ଼ିଥିଲେ। ତ ତାଙ୍କ ପତନ ପରେ ରବର୍ଟ କ୍ଲାଇଭ୍ ଆଉ କ'ଣ ଆଡମିରାଲ ୱାଟସନ୍ ମାନ୍ଦ୍ରାଜକୁ ଆସି କଲିକତା ଚନ୍ଦନନଗର ପୁଣି ଅଧିକାର ନେଇଯାଇଥିଲେ, ଅଧିକାର କରି ନେଇଯାଇଥିଲେ। ଇଂରେଜମାନଙ୍କ ଷଡ଼ଯନ୍ତ୍ର କରି ସିରାଜଉଦ୍ଦୌଲା ସେନାପତି ମୀର ଜାଫରଙ୍କୁ ନବାବ କରିବାର ପ୍ରତି କ'ଣ ପ୍ରଲୋଭନ ଦେଇ ନିଜ ଆଡ଼କୁ ନେଇ ଆସିଲେ। ତ ସିରାଜଉଦ୍ଦୌଲାଙ୍କ ଜଣେ ସେନାପତି ଥିଲେ, ଯିଏ କ'ଣ ମୀର ଜାଫର ତାଙ୍କ ସେନାପତି। ତ ମୀର ଜାଫରଙ୍କ ଯେଉଁଟାକି ଶାସନର ଭାର ଲୋଭ ଦେଖାଇକି ଇଂରେଜମାନେ ତାଙ୍କ ଆଡ଼କୁ ନେଇଯାଇଥିଲେ। ମାନେ କ'ଣ ଯାହା ଯାହା ସିରାଜଉଦ୍ଦୌଲା ଯେଉଁ ପ୍ରକାର ପ୍ଲାନିଂ କରୁଥିଲେ, ତ।
ତ ତାଙ୍କ ପ୍ଲାନିଂ ଗୁଡ଼ିକ କ'ଣ, ଯେଉଁଟାକି କିଏ ଜାଣିଥିଲେ? ମୀର ଜାଫର ଜାଣିଥିଲେ, ଯେହେତୁ ସେନାପତି ଥିଲେ। ତ ସେ ତାଙ୍କର ସବୁ ପ୍ଲାନିଂ ଗୁଡ଼ିକୁ କିଏ ଯାଇ କାହାକୁ ଜଣାଉଥିଲେ? ଇଂରେଜମାନଙ୍କୁ ଜଣାଉଥିଲେ। ମାନେ ତାଙ୍କୁ ଲୋଭ ଦେଖାଇଦେଲେ ଯେ କ'ଣ ସିରାଜଉଦ୍ଦୌଲାଙ୍କୁ ଶାସନ କାର୍ଯ୍ୟରୁ ହଟେଇ ଦେବା, ତମକୁ କ'ଣ ଯେଉଁଟାକି ଶାସନ କାର୍ଯ୍ୟରେ ବସାଇଦେବା। ଦେନ୍ ପଲାସି ଯୁଦ୍ଧ 1757 ମସିହାରେ ଯେଉଁଟାକି ହେଇଥିଲା। କେଉଁଠି ହେଇଥିଲା ପଲାସି ଯୁଦ୍ଧ? ଭାଗୀରଥୀ ନଦୀରେ ହେଇଥିଲା। ଆଉ କ'ଣ ପଲାସି ନାମକ ସ୍ଥାନରେ ହେଇଥିଲା। କାହା କାହା ମଧ୍ୟରେ ପଲାସି ଯୁଦ୍ଧ ହେଇଥିଲା? ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ଇଂରେଜ ସେନାଧ୍ୟକ୍ଷ, ସିରାଜଉଦ୍ଦୌଲା ତମେ ଜାଣିଛ ଫରାସୀ, ଯେଉଁଟାକି କ'ଣ ମିର୍ଜାଫର, ଯେଉଁଟାକି ତମେ କହିପାର କଲିକତା ଅଞ୍ଚଳ ଅଧିକାରୀ କରିଥିଲେ। ସେନାପତି କିଏ ଥିଲେ? ମିର୍ଜାଫର। ରାଜଦଙ୍କ ନିଷ୍କ୍ରିୟତା, ବିଶ୍ୱାସଘାତ ଯୋଗୁଁ ନବାବ ଯେଉଁଟା କ'ଣ ପରାସ୍ତ ହେଇଥିଲେ। କାରଣ ମିର୍ଜାଫର ଯେଉଁଟାକି ଇଂରେଜମାନେ ଥିଲେ ମିଶି ଯାଇଥିଲେ, କୂଟ ଚକ୍ରାନ୍ତ ଯୋଗୁଁ କ'ଣ କିଏ ପରାସ୍ତ ହେଇଥିବ ଜାଣିଥିବ ପଲାସି ଯୁଦ୍ଧରେ? କ୍ଲାଇଭ, ସିରାଜଉଦ୍ଦୌଲା କନଫର୍ମ ପରାସ୍ତ ହେଇଥିଲେ। ତାଙ୍କ ମିର୍ଜାଫରଙ୍କ ପୁଅ ଯେଉଁ ଥିଲେ ମିରନଙ୍କ ନିର୍ଦ୍ଦେଶରେ ସିରାଜଉଦ୍ଦୌଲାଙ୍କୁ ହତ୍ୟା କରାଗଲା। ହେଲା, ମିର୍ଜାଫରଙ୍କ ପୁଅ ନାଁ କ'ଣ ଥିଲା? ମିରନ। ତାଙ୍କ ନିର୍ଦ୍ଦେଶରେ କ'ଣ ଯେଉଁଟାକି ସିରାଜଉଦ୍ଦୌଲାଙ୍କୁ ହତ୍ୟା କରାଯାଇଥିଲା। ଫଳାଫଳ କ'ଣ ଥିଲା? ଇଂରାଜୀ ମିର୍ଜାଫରଙ୍କୁ ବଙ୍ଗାଳର ପୁତ୍ତଳିକ ନବାବ କରାଯାଇଥିଲେ ଆଉ ତାଙ୍କଠାରୁ ବିପୁଳ ଅର୍ଥ ଆଉ 24 ପାରଗଣା ଅଞ୍ଚଳ ଯେଉଁଟାକି ଜମିଦାର ହାସଲ କରିଦେଇଥିଲେ। ହେଲା, ତ ସିରାଜଉଦ୍ଦୌଲାଙ୍କ ମୃତ୍ୟୁ ପରେ ମିର୍ଜାଫର ଯେଉଁଟାକି କ'ଣ ନବାବ ହେଇଥିଲେ ଆଉ ତାଙ୍କଠାରୁ ଯେଉଁଟା କ'ଣ ଅର୍ଥ ମଧ୍ୟ ଗ୍ରହଣ କରିଦେଇଥିଲେ, 24ଟି କ'ଣ ଅଞ୍ଚଳ ମଧ୍ୟ ଜମିଦାରୀ ହାସଲ କରିଦେଇଥିଲେ। କିନ୍ତୁ କ'ଣ ଯେଉଁଟାକି ମିର୍ଜାଫର ଜାଣିପାରୁନଥିଲେ। ଦେନ୍ ମୀର କାସିମ ନବାବ ପଦ ବିବାଦ। ମୀର ଜାଫର ଅର୍ଥ ଦେବାରେ ଅସମର୍ଥ ହେବାରୁ ଇଂରେଜମାନେ ତାଙ୍କ ଜାମାତା, ହେଲା, ମୀର ଜାଫରଙ୍କ ଜାମାତା ଥିଲେ ଯେଉଁଟାକି ଜୋଇଁ ମୀର କାସିମକୁ ବଙ୍ଗାଳ ନବାବ ଦେଇଥିଲେ। କାରଣ ମୀର ଜାଫର କ'ଣ ଠିକ୍ ଭାବରେ ଅର୍ଥ ଯୋଗାଇ ପାରୁନଥିଲେ ଇଂରେଜମାନଙ୍କୁ। କହିଲେ ଇଏ ତ ଦେଇପାରୁନ ଅର୍ଥ, ଆକୁ ବାହାର କର, ତାଙ୍କ ଜାମାତା କ'ଣ କରିବା, ବଙ୍ଗଳା ନବାବ କରିବା। ମୀର କାସିମକୁ ଯେଉଁଟା କ'ଣ ବଙ୍ଗଳା ନବାବ କରିଦେଇଥିଲେ। ମୀର କାସିମ ଯେଉଁଟାକି ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେଲରୁ ଉଠାଇ ନେଇଥିଲେ। ହେଲା, ତ ମୀର କାସିମର ରାଜଧାନୀ କେଉଁଠି ଥିଲା? ପ୍ରଥମେ ମୁର୍ଶିଦାବାଦ ଥିଲା, ତାକୁ କ'ଣ ଉଠାଇକି ନିଆଗଲା କେଉଁଠିକୁ? ମୁଙ୍ଗେରକୁ। ହେଲା, ଭାରତୀୟ ବଣିକମାନଙ୍କ ଉପରେ ସମସ୍ତ ବାଣିଜ୍ୟ କର ଛାଡ଼ କରିଦେଇଥିଲେ। ବାଣିଜ୍ୟ କର ଯେଉଁଟା କ'ଣ ଭାରତୀୟ ବଣିକମାନଙ୍କଠୁ ପୁରା ଛାଡ଼ କରିଦେଇଥିଲେ। ହେଲା, ଆଉ ଦିଅ ନାହିଁ ବୋଲି କହିଥିଲେ। ଏହାଦ୍ୱାରା ଇଂରେଜୀଙ୍କ ବାଣିଜ୍ୟିକ ସୁବିଧା ବାଧା ପହଞ୍ଚିଥିବାରୁ ସେମାନେ ମୀର କାସିମଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ହେଲା, ମୀର କାସିମ ମଧ୍ୟ ଭାବିଥିଲେ କ'ଣ ହଁ ମୋତେ ସବୁ ଅର୍ଥ ଯୋଗାଇ ଦେବେ କହିକି ଇଂରେଜମାନେ ତାଙ୍କୁ ରାଜା କରିଦେଇଥିଲେ ବଙ୍ଗଳାର, କିନ୍ତୁ ସିଏ ତାର ଅପୋଜିଟ୍ କାମ କଲା। ହେଲା, କିଛି ମଧ୍ୟ ଦେଲେନି ଇଂରେଜମାନେ। ସିଏ ମଧ୍ୟ କ'ଣ ଲାଷ୍ଟ ଇଂରେଜମାନେ ତାଙ୍କ ମଧ୍ୟ ବିରୋଧିତା କରିଥିଲେ। ପ୍ରଥମେ କିଏ ଥିଲା? ସିରାଜଉଦ୍ଦୌଲା, ଦେନ୍ ମୀର କାସିମ, ମୀର ଜାଫର, ଦେନ୍ ମୀର କାସିମ। ଦେନ୍ ମୀର କାସିମଙ୍କୁ ମଧ୍ୟ ହଟେଇ ଦେଇଥିଲେ। ଆଉ କାହାକୁ କରିଥିଲେ ଅଯୋଧ୍ୟା ନବାବ? ସୁଜାଉଦ୍ଦୌଲା। ମୋଗଲ ସମ୍ରାଟ ଶାହ ଆଲମ ମିଳିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ହେଲା, ସୁଜାଉଦ୍ଦୌଲା ଆଉ ଶାହ ଆଲମ ଦୁଇ ଜଣ କ'ଣ ମିଳିତ ହେଇକି, ମାନେ ଦୁଇ ଜଣ ମିଶିକି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଯେଉଁଟା କୁହାଥିଲା କ'ଣ ବକ୍ସାର ଯୁଦ୍ଧ। କେବେ ହେଇଥିଲା ରେ? 1764 ଖ୍ରୀଷ୍ଟାବ୍ଦରେ। କେଉଁଠିରେ? ବକ୍ସାର ଠାରେ ହିଁ ହେଇଥିଲା, ବକ୍ସାର ନାମକ ସ୍ଥାନରେ। ତ ରବର୍ଟ କ୍ଲାଇଭ ଥିଲେ ବାପା ଇଂରାଜୀର। ରବର୍ଟ କ୍ଲାଇଭ ମୋଗଲ ସମ୍ରାଟ ଶାହ ଆଲମ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ହାସଲ କରିଦେଇଥିଲେ। ହେଲା, ଏସବୁ ଅଞ୍ଚଳ ଗୁଡ଼ିକ କ'ଣ ଯେଉଁଟାକି ହାସଲ କରିଦେଇଥିଲେ ମୋଗଲ ସମ୍ରାଟ ଶାହ ଆଲମଙ୍କ ଠାରୁ ରବର୍ଟ କ୍ଲାଇଭ। ଏହାଦ୍ୱାରା ଭାରତରେ ଇଂରେଜ କମ୍ପାନୀ ଶାସନ ସୁଦୃଢ଼ ହେଇଯାଇଥିଲା, ପରାସ୍ତ ହେଇଯାଇଥିଲା। ହେଲା, ଏମାନେ ପରାସ୍ତ ହେଇଥିଲେ, ସୁଜାଉଦ୍ଦୌଲା ଆଉ ଶାହ ଆଲମ। ଇଂରେଜମାନେ ଜିତି ଯାଇଥିଲେ, କାରଣ ରବର୍ଟ କ୍ଲାଇଭ ଥିଲା ଯେ ତାକୁ ଆମେ କେବେ କ'ଣ ହରାଇ ପାରିବାନି, ମାଷ୍ଟର ମାଇଣ୍ଡ ନା ସେ। ଦେନ୍ କ୍ଲାଇଭ ବଙ୍ଗଳାର ଦ୍ୱୈତ ଶାସନ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, ଦ୍ୱୈତ ଶାସନ କିଏ ପ୍ରତିଷ୍ଠା କରିଥିଲେ? ଲର୍ଡ଼ କ୍ଲାଇଭ। ଶାସନ ବିଚାର ବିଭାଗ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ କ୍ଷମତା ନଥିଲା କିଛି। ହେଲା, କମ୍ପାନୀ ହାତରେ କ'ଣ ସାମରିକ ରାଜସ୍ୱ ଆଦାୟ ଦିଆଯାଉଥିଲା, କ୍ଷମତା ଥିଲା କିନ୍ତୁ ଦାୟିତ୍ୱ ନଥିଲା ଏମାନଙ୍କ ପାଖରେ, କ୍ଲାଇଭ ପାଖରେ। ଏ ବ୍ୟବସ୍ଥା ଦ୍ୱାରା ବଙ୍ଗଳା ଦୁର୍ଭିକ୍ଷ ଦେଖାଦେବ। 1772 ଖ୍ରୀଷ୍ଟାବ୍ଦରେ ଏହାକୁ ପ୍ରତ୍ୟାହାର କରାଗଲା। ହେଲା, କ'ଣ ଦେଖାଗଲା ଦିନକୁ ଦିନ କ'ଣ ହେଲା, ବଙ୍ଗଳା ପୁରା ଦୁର୍ଭିକ୍ଷ ପଡ଼ିଗଲା, ନଙ୍କ ଦୁର୍ଭିକ୍ଷ ପଡ଼ିଗଲା, ଯାହାଫଳରେ କ'ଣ ଏହାକୁ ପ୍ରତିକ୍ରିୟା କରାଗଲା, ବିବାଦ କରାଗଲା 1772 ଖ୍ରୀଷ୍ଟାବ୍ଦରେ। ନାଇଁ ତୁ ହବୁ ନା, ସାଇଡ଼, ଲର୍ଡ଼ କ୍ଲାଇଭ କୁହାଗଲା। ହେଲା, ଦେନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ମହୀଶୂର ସମର କ'ଣ, ଚତୁର୍ଥ ମହୀଶୂର ସମର କ'ଣ, ଯେଉଁଟାକି ଆମେ କାହା ବିଷୟରେ ପଢ଼ିବା? ହାଇଦର ଅଲି। ପ୍ରଥମ ମହୀଶୂର ଶାସକ କିଏ ଥିଲେ? ପ୍ରଥମ ମହୀଶୂର ଶାସକ ହାଇଦର ଅଲି। ପ୍ରଥମ ମହୀଶୂର ସମର କେବେ ହେଇଥିଲା? 1767ରୁ 1769, ଯେଉଁଟାକି ଇଂରାଜୀ, ମରାଠୀ, ନିଜାମଙ୍କ ମିଳିତ ଶକ୍ତିକୁ ପରାସ୍ତ କରି 1759 ଖ୍ରୀଷ୍ଟାବ୍ଦରେ ଇଂରାଜୀ ସହ ଶାନ୍ତି ଚୁକ୍ତି କରିଦେଇଥିଲେ। ହେଲା, ମହୀଶୂର ଶାସକ କ'ଣ କରିଥିଲେ? ଇଂରାଜୀ, ମରାଠୀ, ନିଜାମଙ୍କୁ ପରାସ୍ତ କରିକି 1759 ଖ୍ରୀଷ୍ଟାବ୍ଦରେ ଇଂରାଜୀମାନଙ୍କ ସହ ଶାନ୍ତି ଚୁକ୍ତି ସ୍ଥାପନ କରିଦେଇଥିଲେ। ଦେନ୍ ଦ୍ୱିତୀୟ ମହୀଶୂର କେତେ ହେଇଥିଲା? ଇଂରେଜମାନଙ୍କ ପ୍ରତିଶ୍ରୁତି ଭଙ୍ଗ କରିବାରୁ ହାଇଦର ଅଲି ଫରାସୀମାନଙ୍କ ସାହାଯ୍ୟରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ହେଲା, ତ ଇଂରେଜମାନେ କ'ଣ ଯେଉଁଟାକି ପ୍ରତିଶ୍ରୁତି ଭଙ୍ଗ କରିଦେଇଥିଲେ, ତ ହାଇଦର ଅଲି ଲାଷ୍ଟ ବାଧ୍ୟ କ'ଣ କରିଥିଲେ? ଫରାସୀମାନଙ୍କ ସାହାଯ୍ୟ ନେଇକି ଇଂରେଜୀମାନଙ୍କୁ ଯୁଦ୍ଧ କରିଥିଲେ। ହେଲା, ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲିଙ୍କ ମୃତ୍ୟୁ ଘଟିଥିଲା। ହେଲା, କେବେ ମରିଥିଲେ ହାଇଦର ଅଲି? 1782 ଖ୍ରୀଷ୍ଟାବ୍ଦରେ, ମାନେ ଦ୍ୱିତୀୟ ମହୀଶୂର ଚାଲିଥିଲା ସେତେବେଳେ ହାଇଦର ଅଲି ମରିଯାଇଥିଲେ। ତାଙ୍କ ପୁତ୍ର କିଏ ଥିଲେ? ଟିପୁ ସୁଲତାନ ମଧ୍ୟ ଯୁଦ୍ଧରେ ନିହତ ହୋଇଥିଲେ। ହେଲା, ହାଇଦର ଅଲିଙ୍କ ପୁଅ ନାଁ କ'ଣ ଥିଲା? ଟିପୁ ସୁଲତାନ, ଯେଉଁଟାକି ଯୁଦ୍ଧ ନିହତ ହୋଇଥିଲା। ହାଇଦର ଅଲି କେଉଁ ଯୁଦ୍ଧରେ ମରିଥିଲେ, ସେଇଟା ମଧ୍ୟ ତମ ପରୀକ୍ଷାରେ ପଚାରେ। ହେଲା, ତୃତୀୟ ମହୀଶୂର ସମୟରେ କ'ଣ ହେଇଥିଲା? ଟିପୁ ସୁଲତାନ କ୍ଷମତା ହାସଲ ପାଇଁ ଇଂରାଜୀ, ନିଜାମ, ମରାଠ ମିଳିତ ହୋଇ ଆକ୍ରମଣ କରିଥିଲେ। ସବୁଯାକ ମିଳିତ କରି କ'ଣ ଟିପୁ ସୁଲତାନ ଇଂରେଜୀମାନଙ୍କ ବିରୁଦ୍ଧରେ ଆକ୍ରମଣ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍, ଯେଉଁଟାକି ରାଜସ୍ୱତ୍ୱ ଲୋପ ନୀତିରେ ଯେଉଁଟାକି ମୁଖ୍ୟ ହେଡ୍ ଥିଲେ, ଲର୍ଡ଼ କର୍ଣ୍ଣୱାଲିସ୍ ଟିପୁଙ୍କ ରାଜଧାନୀ ଯେଉଁଟାକି ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିବାରୁ ଟିପୁ ଶାନ୍ତିଚୁକ୍ତ କଲେ, ନିଜ ରାଜ୍ୟର ଅଧା ଅଂଶ ହରାଇଥିଲେ। ହେଲା, ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ଥିଲେ? ରାଜସ୍ୱତ୍ୱ ଲୋପ ନୀତିର ପୁରା ହେଡ୍ ଥିଲେ ସେ, ପୁରା ମାନେ ପୁରା ଖେଳ କରିବା ଜାଣିଥିଲେ ବୋଲେ। ହେଲା, କିନ୍ତୁ କ'ଣ କରିକି ଜିନି ଅଞ୍ଚଳ ଅଧିକାର କରିବା। ତ ଟିପୁ ସୁଲତାନଙ୍କ ଯେଉଁଟାକି ରାଜଧାନୀ ଥିଲା ଶ୍ରୀରଙ୍ଗପଟ୍ଟନମ, ଯେଉଁଟାକି ଲର୍ଡ଼ କର୍ଣ୍ଣୱାଲିସଙ୍କ ନେତୃତ୍ୱରେ ତାଙ୍କ ଅଞ୍ଚଳକୁ କ'ଣ ଅଧିକାର କରିନେଇଥିଲେ। ଚତୁର୍ଥ ମହୀଶୂର ସମୟରେ କ'ଣ ହେଇଥିଲା? ଇଂରାଜୀ ଗଭର୍ଣ୍ଣର ଲର୍ଡ଼ କର୍ଣ୍ଣୱାଲିସ୍ ମହୀଶୂର ଆକ୍ରମଣ କରିଥିଲେ। ହେଲା, ଇଂରାଜୀ ଗଭର୍ଣ୍ଣର କିଏ ଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ? ମହୀଶୂର ଆକ୍ରମଣ କରିଥିଲେ। କାରଣ ଟିପୁଙ୍କ ରାଜଧାନୀ ସେ ଗ୍ରହଣ କରିଥିଲେ ଶ୍ରୀରଙ୍ଗପଟ୍ଟନମ। ସେ ଭାବିଥିଲେ ତାର ତ ଅଞ୍ଚଳ ମୁଁ ନେଇଗଲି, ଆଉ ବାକି ଅଞ୍ଚଳ ଯେତିକି ଅଛି ମୁଁ ସବୁ ଯାକ କ'ଣ କରେ ହାତେ ନେବି। 1799 ଖ୍ରୀଷ୍ଟାବ୍ଦରେ ଟିପୁ ସାହେବ ସହ ଲଢ଼ି ଯୁଦ୍ଧ କ୍ଷେତ୍ରରେ ନିହତ ହୋଇଥିଲେ। 1799 ଖ୍ରୀଷ୍ଟାବ୍ଦ କ'ଣ ହେଲା? ଟିପୁ ସାହେବଙ୍କ ସହିତ ଲଢ଼ି ଯୁଦ୍ଧ କ୍ଷେତ୍ରରେ କ'ଣ ହେଇଥିଲେ? ନିହତ ହେଇଯାଇଥିଲେ। ଟିପୁ ଜଣେ ସ୍ୱାଧୀନ ଚେତ, ପ୍ରଜାବତ୍ସଳ, ସାହସୀ ରାଜନୀତିଜ୍ଞ ଥିବାରୁ ତାଙ୍କୁ ମହୀଶୂର ବାଘ ବୋଲି କୁହାଯାଉଥିଲା। କାହାକୁ ମହୀଶୂର ବାଘ କୁହାଯାଉଥିଲା? ଟିପୁ ସୁଲତାନକୁ। ହେଲା, ତ କ'ଣ ହେଇଥିଲା? ଚତୁର୍ଥ ମହୀଶୂର ସମୟରେ ଲର୍ଡ଼ କର୍ଣ୍ଣୱାଲିସ୍ ଯୁଦ୍ଧରେ କ'ଣ ଯେଉଁଟାକି ହାରି ଯାଇଥିଲେ। ଟିପୁ ଲଢ଼ିଥିଲେ ସତ, କିନ୍ତୁ ଟିପୁ ସୁଲତାନ କ'ଣ କରିଥିଲେ? ଚତୁର୍ଥ ମହୀଶୂର ସମୟରେ ହାରି ଯାଇଥିଲେ। ହେଲା, ଲର୍ଡ଼ କର୍ଣ୍ଣୱାଲିସଙ୍କ ନେତୃତ୍ୱରେ ହେଉଛି ଟିପୁ ସାହସ ସହ ଲଢ଼ି ଯୁଦ୍ଧ କ୍ଷେତ୍ରରେ ନିହତ ହୋଇଥିଲେ। ସାମନ୍ତ ସନ୍ଧି ପ୍ରଥା ପ୍ରବର୍ତ୍ତକ କିଏ ଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଇମ୍ପୋର୍ଟାଣ୍ଟ ପିଲା, ସାମନ୍ତ ସନ୍ଧି ପ୍ରଥା ଇଂରେଜୀ ପ୍ରଭାବ ବିସ୍ତାର ପାଇଁ ନୀତି ଗୋଟେ ପ୍ରଣୟନ କରାଯାଇଥିଲା। ଇଂରେଜୀମାନେ କେମିତି ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ତ ସାମନ୍ତ ସନ୍ଧି ଯେଉଁଟାକି ପ୍ରଥା ବାହାର କରିଥିଲେ। ହେଲା, ସୁବସାଇଡାର ଆଲାଏନ୍ସ, ଏଇଟା ଟିକେ ମନେ ରଖ, ଏଇଟା କି ଦରକାର ନାହିଁ। ତ କିଏ ଗ୍ରହଣ କରିଥିଲେ ସାମନ୍ତ ସନ୍ଧି ପ୍ରଥା? ହାଇଦ୍ରାବାଦ ନିଜାମ। ହେଲା, ପରେ ପରେ ଅଯୋଧ୍ୟା, ତଞ୍ଜାବୁରୀ, ସୁରଟ, ଯୋଧପୁର, ଜୟପୁର, ଉଦୟପୁର ଏସବୁ କ'ଣ ଆକ୍ରମଣ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍। ହେଲା, ସାମନ୍ତ ସନ୍ଧି ପ୍ରଥା ଦ୍ୱାରା। ରାଜସ୍ୱ ଲୋପ ନୀତି ତ ହେଠି କିଏ ଥିଲା? ଲର୍ଡ଼ ଡେଲହାଉସି। ରାଜସ୍ୱ ଲୋପ ନୀତି ହେଠି କିଏ? ଲର୍ଡ଼ ଡେଲହାଉସି। କୌଣସି ଦେଶର ରାଜାର ରାଜ୍ୟର ଅପୁତ୍ରକ ହୋଇ ମୃତ୍ୟୁବରଣ କଲେ ସେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି କୁହାଯାଇଥିଲା। ତ ନିୟମ କ'ଣ ଥିଲା ରାଜସ୍ୱ ଲୋପ ନୀତିର? ଯଦି କୌଣସି ଗୋଟେ ଅଞ୍ଚଳ ରାଜା ମରିଗଲେ, ତାଙ୍କ ଯିଏ ପୋଷ୍ୟପୁତ୍ର ଥିବ ତାକୁ କେବେ ରାଜା କରିପାରିବେ ନାହିଁ ବୋଲି ସିଧାସଳଖ ଲର୍ଡ଼ ଡେଲହାଉସି ଘୋଷଣା କରିଦେଇଥିଲେ। ହେଲା, ସେ ଯେତେବେଳେ ରାଜା ମରିଯିବ, ତାଙ୍କ ରାଜ୍ୟ ସିଧାସଳଖ କୋଉଠି ମିଶିଯିବ? ଇଂରେଜୀମାନଙ୍କ ତୁଲେ ମିଶିଯିବ ବୋଲି ରାଜସ୍ୱ ଲୋପ ନୀତିର ନୀତି ଥିଲା। କେଉଁ କେଉଁ ଅଞ୍ଚଳ ଗ୍ରହଣ କରିଥିଲେ? ସତାରି, ଝାନ୍ସୀ, ନାଗପୁର, ସମ୍ବଲପୁର, ତେଜପୁର ଏସବୁ ଅଞ୍ଚଳ ଗୁଡ଼ିକ ଯେଉଁଟା କ'ଣ ଲର୍ଡ଼ ଡେଲହାଉସି ଅଧିକାର କରି ନେଇ ଯାଇଥିଲେ। ଦେନ୍ ନିୟାମକ ଆଇନ କେବେ ହୋଇଥିଲା? ଆକ୍ଟ 1773। ହେଲା, ବ୍ରିଟିଶର ପ୍ରଧାନମନ୍ତ୍ରୀ ଥିଲେ ଯେଉଁଟାକି ଲର୍ଡ଼ ନର୍ଥଙ୍କ ଦ୍ୱାରା ପ୍ରଣୀତ। ତ ନିୟାମକ ଆଇନ କାହା ଦ୍ୱାରା ପ୍ରଣୀତ ହୋଇଥିଲା? ଲର୍ଡ଼ ନର୍ଥଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ସେତେବେଳେ ବଙ୍ଗଳାର ଗଭର୍ଣ୍ଣର କିଏ ଥିଲା? ଗଭର୍ଣ୍ଣର ଜେନେରାଲ ଯେଉଁଟାକି ପଦବୀ ଦିଆଯାଉଥିଲା ସେମାନଙ୍କୁ। ହେଲା, ତ ବଙ୍ଗଳାର ଗଭର୍ଣ୍ଣରମାନଙ୍କୁ କ'ଣ ଯେଉଁଟାକି ଜେନେରାଲ ପଦବୀ ଯେଉଁଟାକି ଦିଆଯାଉଥିଲା। କଲିକତା ଏକ ସୁପ୍ରିମକୋର୍ଟ ସ୍ଥାପନ କରାଯାଇଥିଲା। ହେଲା, କଲିକତାଠାରେ କ'ଣ ଯେଉଁଟାକି ନିୟାମକ ଆଇନ ବ୍ୟବସ୍ଥାରେ କଲିକତାରେ ଏକ ସୁପ୍ରିମକୋର୍ଟ ଯେଉଁଟାକି ସ୍ଥାପନ କରାଯାଇଥିଲା। ଦେନ୍ ପିଟିଙ୍କ ଭାଷା କେବେ? ପିଟିଙ୍କ ଭାଷା ହେଇଥିଲା 1784 ଖ୍ରୀଷ୍ଟାବ୍ଦରେ। ତ ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିଲିୟମ ପିଟିଙ୍କ ଦ୍ୱାରା ଗୃହୀତ ହୋଇଥିଲା। ହେଲା, ପ୍ରଧାନମନ୍ତ୍ରୀ କିଏ ଥିଲେ ପିଟିଙ୍କ ଭାଷା ସମୟରେ? ୱିଲିୟମ। କମ୍ପାନୀର ଶାସନକୁ ନିୟନ୍ତ୍ରଣ କରିବା ପାଇଁ ବିଲାତରେ ବୋର୍ଡ ଅଫ୍ କଣ୍ଟ୍ରୋଲ ଯେଉଁଟାକି ଗଠନ କରାଯାଇଥିଲା। ହେଲା, କମ୍ପାନୀର ଶାସନକୁ ନିୟନ୍ତ୍ରଣ କରିବା ପାଇଁ ବୋର୍ଡ ଅଫ୍ କଣ୍ଟ୍ରୋଲ ଯେଉଁଟା କ'ଣ ଗଠନ କରାଯାଇଥିଲା ଭାରତ ଶାସନ ଆଇନରେ। ତ ପୁନେର ଅନ୍ୟ ନାମ କ'ଣ ପିଲେ ମନେ ରଖିବ? ପୁନେ, ତ୍ରିବେନ୍ଦ୍ରମ, ତିରୁବନନ୍ତପୁରମ, କୋଚିନ୍ର କୋଚି, ବାଙ୍ଗାଲୋର ବେଙ୍ଗାଲୁରୁ। ହେଲା, ଏସବୁ ଜିନିଷ ଗୁଡ଼ିକ ମନେ ରଖିବ। ଏଇଟା ଟିକେ ତମେ ଦେଖିଦିଅ। ହେଲା, ଏତିକି ଯେଉଁଟାକି ଆମେ ସର୍ଟ ନୋଟ୍ ବୋଲି ଆମେ କହିପାରିବା, ଯେଉଁଟାକି ମେନ୍ ମେନ୍ ପଏଣ୍ଟସ୍।
ଦେନ୍ ଏବେ ଯିବା ପିଲେ ତୁମର MCQ question ଗୁଡ଼ିକ, କେମିତି କ'ଣ କୋଶ୍ଚିନ୍ ପଚାରୁଛି ହେଲା। ତ ଫଟାଫଟ ଆନ୍ସର୍ ଗୁଡ଼ିକ କହିବ ହେଲା। କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା? 1602। କେବେ ୱାଣ୍ଡୱାସଠାରେ ଫରାସୀ ଇଂରେଜମାନଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା? କେବେ ହେଇଥିଲା? 1760। ଯେଉଁଟାକି ଯାହା ଯାହା ପଢ଼ିଲେ ସେଟା ଅଛି। କାହା ନେତୃତ୍ୱରେ ଶିଖମାନେ ଲାହୋର ଅଧିକାର କରିଥିଲେ? କାହା ହାତରେ? ବାନ୍ଦା ବାହାଦୁର। ତୃତୀୟ ପାନିପତ ଯୁଦ୍ଧରେ କେଉଁମାନେ ପରାଜିତ ହୋଇଥିଲେ? କେଉଁମାନେ ପରାଜିତ ହୋଇଥିଲେ ତୃତୀୟ ପାନିପତ ଯୁଦ୍ଧରେ? ଆଫଗାନ ମାନେ, ଆଫଗାନ ମାନେ କହୁଛି, ମରାଠା ମାନେ। କ୍ଲାଇଭ କେବେ ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ? କେବେରେ କ୍ଲାଇଭ ବଙ୍ଗ ନବାବ ପାଇଥିଲେ? 1765 ଖ୍ରୀଷ୍ଟାବ୍ଦରେ। କ୍ଲାଇଭ କାଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲେ? କାଠାରୁ? ସୁଜାଉଦ୍ଦୌଲା ନା କାଠାରୁ? ସିରାଜଉଦ୍ଦୌଲା? ଶାହ ଆଲାମ। କେବେ ହାଇଦ୍ରାବାଦ ଅଲି ମହୀଶୂର ଶାସକ ହୋଇଥିଲେ? 1761 ଖ୍ରୀଷ୍ଟାବ୍ଦରେ। କିଏ ରାଜସ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? ରାଜସ୍ୱ ଲୋପ ନୀତିରେ ହେଠି କିଏ ଥିଲା କହିଥିଲେ, ଏବେ ଟିକେ ଲାଷ୍ଟ କହିଲି, ଡାଲହାଉସି। ମହୀଶୂର ଭାଗ କିଏ ରେ? ଟିପୁ ସୁଲତାନ। କେଉଁ ଶାସକ ପ୍ରଥମ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? କେଉଁ ଶାସକରେ ପ୍ରଥମେ? କ'ଣ କହିଲି? 10ର ବି, ହାଇଦ୍ରାବାଦର ନିଜାମ। ବେଙ୍ଗାଲୋରର ପୂର୍ଣ୍ଣ ନାମ କ'ଣ? ବେଙ୍ଗାଲୋର। ମାଓ ରାଜ୍ୟର ପୁରାତନ ନାମ କ'ଣ? ଯେଉଁଟାକି ମୁଁ କହିଲି ମାରୱାରା, ମେୱାରା। କ'ଣ ମାୱାରା? ମାରୱାରର ଅନ୍ୟ ନାମ ଯୋଧପୁର। ମେୱାରର ପୁରାତନ ନାମ କ'ଣ? ଉଦୟପୁର। ନିୟାମକ ଆଇନରେ ରହିଥିବା ଦୋଷ ତ୍ରୁଟିର ସୁଯୋଗ ନେଇ ନିମ୍ନୋକ୍ତ କେଉଁ ଗଭର୍ଣ୍ଣର ଭାରତର ମନି ଶାସନ ଚଳାଇଥିଲେ? କିଏ ରେ ମନି ଶାସନ ଚଳାଇଥିଲେ? ୱାରେନ୍ ହେଷ୍ଟିଙ୍ଗସ୍। ନିୟାମକ ଆଇନ କେବେ ପ୍ରଣୟନ କରାଯାଇଥିଲା? କେବେ ପ୍ରଣୟନ କରାଯାଇଥିଲା ନିୟାମକ ଆଇନ? 1773 ଖ୍ରୀଷ୍ଟାବ୍ଦ। ନିମ୍ନୋକ୍ତ କେଉଁ ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ? କହିଥିଲି ଚତୁର୍ଥ ମହୀଶୂର ଯୁଦ୍ଧ। ଡାଇରେକ୍ଟ ପଚାରିବେ ପିଲା ଏଯା ସବୁ। ନିମ୍ନୋକ୍ତ ମଧ୍ୟରୁ କିଏ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିଲେ? ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ କିଏ ଅଧିକାର କରିଥିଲେ ରେ? ମାଷ୍ଟର ମାଇଣ୍ଡ କିଏ ଥିଲେ? ଲର୍ଡ କର୍ଣ୍ଣୱାଲିସ୍। ସପ୍ତବର୍ଷ ଯୁଦ୍ଧ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା? ସପ୍ତବର୍ଷ ଯୁଦ୍ଧ ଯେଉଁଟାକି କେଉଁ ମହୀଶୂର ସମୟରେ ଆସିବ? 1756। ନିମ୍ନୋକ୍ତ କେଉଁ ଯୁଦ୍ଧରେ ଅନୱାର ଉଦ୍ଦିନଙ୍କୁ ପରାସ୍ତ ନିହତ କରାଯାଇଥିଲା? କେଉଁ ଯୁଦ୍ଧରେ ଅନୱାର ଉଦ୍ଦିନ ପରାସ୍ତ ହୋଇଥିଲେ ରେ? ଦ୍ୱିତୀୟ କର୍ଣ୍ଣାଟକ ସମର। ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର କେଉଁ ନଦୀ କୂଳରେ ଅବସ୍ଥିତ ରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ହୁଗୁଳି ନା କେଉଁ ନଦୀ କୂଳ? ହୁଗୁଳି। ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା ରେ? ସବୁ ଯାକ କହିଛି ମେନ୍ ପଏଣ୍ଟରେ। ଓଲନ୍ଦାଜ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? 1453 ଖ୍ରୀଷ୍ଟାବ୍ଦରେ। ମୁଁ କହିବା ପୂର୍ବରୁ ତମେ ପିଲା ଆନ୍ସର ମାରିବାର ଅଛି ଫଟାଫଟ। ନିମ୍ନୋକ୍ତ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଶାସନ କାଳରେ ସାମନ୍ତ ଶୁଦ୍ଧି ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? Lord Cornwallis, Lord Wellesley governor general ଶାସନ କାଳରେ ସାମନ୍ତ ଶୁଦ୍ଧି ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ଟିପୁ ସୁଲତାନଙ୍କ ପିତା ଥିଲେ? କିଏ ଥିଲେ? ହାଇଦର ଅଲି। ପଲାସି ଯୁଦ୍ଧ ପରେ କ୍ଲାଇଭ ନିମ୍ନୋକ୍ତ ମଧ୍ୟରୁ କାହାକୁ ବଙ୍ଗ ନବାବ କରାଯାଇଥିଲେ? ମୀର ଜାଫର। 1764 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଯୁଦ୍ଧ ହୋଇଥିଲା ରେ? 1764 ଖ୍ରୀଷ୍ଟାବ୍ଦରେ କେଉଁ ଯୁଦ୍ଧ ହେଇଥିଲା? 26ଟା ବକ୍ସା ଯୁଦ୍ଧ। କେଉଁ ସମୟ କାଳରେ ଆଲିବର୍ଦ୍ଦୀ ଖାଁ ବଙ୍ଗ ନବାବ ହୋଇଥିଲେ? 1740, 1756। ନିମ୍ନୋକ୍ତ କେଉଁ ଅଞ୍ଚଳ ୱାଣ୍ଡୁଆ ଯୁଦ୍ଧ ହୋଇଥିଲା? କେଉଁ ଅଞ୍ଚଳରେ ୱାଣ୍ଡୁଆ ଯୁଦ୍ଧ ହୋଇଥିଲା ରେ? କର୍ଣ୍ଣାଟକ ଅଞ୍ଚଳରେ ହେଲା। ଦେନ୍ 29, କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? 1602। ରାଜସ୍ୱ ଲୋପ ନୀତି ଫଳରେ ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳ ଇଂରେଜ ଶାସନ ସାମ୍ରାଜ୍ୟଭୁକ୍ତ ହୋଇଥିଲା? ରାଜସ୍ୱ ଲୋପ ନୀତି ଫଳରେ ସମ୍ବଲପୁର। କେତେଟା କୋଶ୍ଚିନ୍ ଯେଉଁଟାକି ଅଛି ବୋଲେ, ଯେଉଁଟାକି ନାହିଁ ମାନେ ନୂଆ କୋଶ୍ଚିନ୍ ପାଇବ, ନହେଲେ ସବୁ ଯାହା ପଡ଼ିଲେ ଜାଦା। ଦେନ୍ 31 ନମ୍ବର, କିଏ ବଙ୍ଗଦେଶ ଦ୍ୱୈତ ଶାସନ ବ୍ୟବସ୍ଥା ପାଳନ କରିଥିଲେ? ଦ୍ୱୈତ ଶାସନ କ୍ଲାଇଭ ତ ହେଡ଼ମାଷ୍ଟର ପୁରା ମାଷ୍ଟର ମାଇଣ୍ଡ। ଆଉ ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜ ରାଜକନ୍ୟାଙ୍କୁ ବିବାହ କରି ନିମ୍ନୋକ୍ତ କେଉଁ ଅଞ୍ଚଳ ଯୌତୁକ ରୂପେ ଗ୍ରହଣ କରିଥିଲେ? ଏଇଟା ନୂଆ କୋଶ୍ଚିନ୍, ମାନେ ମୁଁ ଏଇଟା କହିନି ତ। ବମ୍ବେ। ନିମ୍ନୋକ୍ତ କେବେ ଫରେଷ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା? କେତେ ମସିହା ଫରେଷ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଇଥିଲା ରେ? 1664 ଖ୍ରୀଷ୍ଟାବ୍ଦ। ଇଂରାଜୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ କରାଯାଇଥିଲା ରେ?
1600 ଖ୍ରୀଷ୍ଟାବ୍ଦ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ ରେ? 1739। ନିମ୍ନୋକ୍ତ କେଉଁମାନେ ଭାରତର ପ୍ରଥମ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? କେଉଁମାନେ ପ୍ରଥମେ ଭାରତରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ପର୍ତ୍ତୁଗୀଜ ମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର୍ତ୍ତୁଗୀଜ ମାନେ ବାଣିଜ୍ୟ କୋଠି ନିର୍ମାଣ କରିନଥିଲେ? କେଉଁଠି କେଉଁଠି ମାନେ ହତେଇ ନଥିଲେ, ହାତେଇ ନଥିଲେ? ବମ୍ବେ। ଦେନ୍ 38, ନିମ୍ନୋକ୍ତ କେବେ ବଙ୍ଗ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା? ଯାହା ଯାହା ପଡ଼ିଛି ପିଲେ ସେତା 1771। କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ ରେ? ହାଇଦ୍ରାବାଦ ନିଜାମ। ବାନ୍ଦା ବାହାଦୁରଙ୍କ ନେତୃତ୍ୱରେ ଶିଖମାନେ ନିମ୍ନୋକ୍ତ କେଉଁ ସହର ଅଧିକାର କରିଥିଲେ ରେ? ବାନ୍ଦା ବାହାଦୁରଙ୍କ ନେତୃତ୍ୱରେ ଲାହୋର। ନିମ୍ନୋକ୍ତ ମଧ୍ୟରୁ କିଏ ରାଜସ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? ଏଇଟା ତ ଜାଣିଛ, କିଏ? ଡାଲହାଉସି। ତୃତୀୟ ପାନିପତ ଯୁଦ୍ଧରେ ନିମ୍ନୋକ୍ତ କେଉଁମାନେ ପରାଜିତ ହେଇଥିଲେ? ତୃତୀୟ ପାନିପତ ଯୁଦ୍ଧରେ କିଏ ପରାଜିତ ହେଇଥିଲେ କୁହ? କିଏ ହେଇଥିଲା? ମରାଠ ମାନେ ହେଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମରାଠମାନେ ଶକ୍ତିଶାଳୀ ହୋଇ କାହାକୁ କାରାଗାରରୁ ମୁକ୍ତ କରିଥିଲେ? ସାହୁଜୀ। କାହାର ମୃତ୍ୟୁ ପରେ ରାଜପୁତମାନେ ମେୱାର, ମାରୱାର, ଅମ୍ବ ନାମକ ସ୍ୱାଧୀନ ରାଷ୍ଟ୍ର ଗଠନ କରିଥିଲେ? କାହାର ମୃତ୍ୟୁ ପରେ? ଔରଙ୍ଗଜେବ। 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଭାରତ ଆକ୍ରମଣ କଲାବେଳେ କାହାକୁ ପରାସ୍ତ କରିଥିଲେ ରେ? ମହମ୍ମଦ ଶାହ। ମୋଗଲ ଶାସନ ସମୟରେ କାହା ହାତରେ ଅର୍ଥ ଓ ରାଜସ୍ୱ ବିଭାଗ ଦାୟିତ୍ୱ ଦିଆଯାଇଥିଲା? କାହା ହାତରେ? ୱାଜିର। ୱାଜିର ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା ହେଲା ସେମାନଙ୍କୁ। କେଉଁ ଇଂରାଜୀ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗରଠାରେ ଅଧିକାର କରିଥିଲେ? ସବୁ ପଢ଼ାଯାଏ, ଯାହା ପଢ଼ିଛି। କ୍ଲାଇଭ। ପ୍ରଥମ କର୍ଣ୍ଣାଟକ ସମୟରେ କିଏ ପରାସ୍ତ ସୈନ୍ୟବାହିନୀକୁ ପରିଚାଳନା କରିଥିଲେ? ଡୁପ୍ଲେ। ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜକୁ କେଉଁ ଫରାସୀ ବ୍ୟକ୍ତି ଅଧିକାର କରିଥିଲେ? ଡୁପ୍ଲେ। ବଙ୍ଗ ଦ୍ୱୈତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ବଙ୍ଗ ଦ୍ୱୈତ ଶାସନ ବ୍ୟବସ୍ଥା ଲର୍ଡ କ୍ଲାଇଭ। ବଙ୍ଗଦେଶ ଶ୍ରୀରାମପୁରଠାରେ କେଉଁମାନେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ? ଦିନାବାର ମାନେ। ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରାଇଥିଲେ? କିଏ? ଆଲବୁକର୍କ। ସବୁ କୁହାଯାଇଛି ଜିନିଷ ଗୁଡ଼ିକ ହେଲା। ପ୍ରଥମ ଭାସ୍କୋଡାଗାମା 1498 ଖ୍ରୀଷ୍ଟାବ୍ଦ ଭାରତ କେଉଁ ସ୍ଥାନ ଯାଇ ପହଞ୍ଚିଲେ? କାଲିକଟ ନା କଲିକତା? କାଲିକଟ ହେଲା। ପାରିସର ରାଜା ନାଦିର ଶାହ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? କେତେ ମସିହାରେ ଭାରତ ଆକ୍ରମଣ କରିଥିଲେ? 1739। ଅନ୍ଧକୂପ ହତ୍ୟା ଘଟଣା କେଉଁ ଦୁର୍ଗ ପାଇଁ ଘଟିଥିଲା? ଫୋର୍ଟ ୱିଲିୟମ। ଦେନ୍ 56, ୟୁରୋପର ନବଜାଗରଣ ସୃଷ୍ଟି ପାଇଁ କେଉଁଠିରେ ପତନ ବିଶେଷ ଭାବେ ସହାୟକ ହୋଇଥିଲା? ୟୁରୋପ ନବଜାଗରଣ ସୃଷ୍ଟି ପାଇଁ କନଷ୍ଟାଣ୍ଟିନୋପଲ। ଶାହଜାହାନ ନିର୍ମାଣ କରିଥିବା ମୟୂର ସିଂହାସନ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା? 1 ଲକ୍ଷ କୋଟି ଟଙ୍କା। 58 ନମ୍ବରଟା କ'ଣ ହବ? ମୋଗଲ ସମ୍ରାଟମାନେ ନିରାପତ୍ତା, ପୋଲିସ, ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ସୁବାଦାର। ନିଜାମ ଉଲ ମୁଲକ ନିମ୍ନୋକ୍ତ କାହାକୁ ହତ୍ୟା କରି ଆସଫ ଜାହ ଉପାଧି ଗ୍ରହଣ କରିଥିଲେ? କାହାକୁ ମାରି ଆସଫ ଜାହ ଯୋଉଟାକି ଗ୍ରହଣ କରିଥିଲେ? ମୁବାରିକ ଖାଁ। ଅନ୍ଧକୂପ ଘଟଣା କେତେ ଜଣ ପ୍ରାଣତ୍ୟାଗ କରିଥିଲେ ରେ? କେତେ ଜଣ? 146 ଥିଲେ, କେତେ ଜଣ ମରିଥିଲେ? 123 ନା 24? 23। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ, ଯୋଉଟାକି ପବନ ଛାଡ଼ିଥିଲେ, ଉପରକୁ ଯାଇଥିଲେ? 1782। ୱାଜିର ପଦବୀ ମୋଗଲ ଶାସନ ସମୟକୁ କ'ଣ କୁହାଯାଉଥିଲା? ପ୍ରଧାନମନ୍ତ୍ରୀ, ତ ଜାଣିଛ ସମସ୍ତେ। ନାଦିର ଶାହ ମୋଗଲ ସେନାକୁ କେଉଁଠାରେ ପ୍ରତିରୋଧ କରିଥିଲେ ରେ? କର୍ଣ୍ଣାଇ। ଦେନ୍ 64, ନିୟାମକ ଆଇନ କେଉଁ ପାର୍ଲାମେଣ୍ଟ ଗୃହୀତ ହେଇଥିଲା? ବ୍ରିଟିଶ। ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ ରେ? କାହାକୁ? କର୍ଣ୍ଣେଲ ବେରି। ନିମ୍ନୋକ୍ତ କେଉଁ ନଦୀ କୂଳରେ ପଲାସୀ ଯୁଦ୍ଧ ହୋଇଥିଲା କୁହ? ଏ ତ ସମସ୍ତେ ଜାଣିଥିବ। କେଉଁ ନଦୀ କୂଳରେ? ଭାଗୀରଥୀ। ନିମ୍ନୋକ୍ତ କେଉଁମାନଙ୍କ ସଂଘକୁ ମିସଲ କୁହାଯାଉଥିଲା? ଶିଖ। ମୀର ଜାଫର ବଙ୍ଗର ନବାବ ହେଲା ପରେ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଇଂରେଜମାନଙ୍କୁ ଜମିଦାର ରୂପେ ପ୍ରଦାନ କରାଯାଉଥିଲା? 24 ପ୍ରଗଣା। ଦେଖିଲେ ନା 24 ପ୍ରଗଣା। ହାଇଦର ଅଲିଙ୍କ ପୁତ୍ର ନାମ କ'ଣ ଥିଲା? ଟିପୁ ସୁଲତାନ। 1799 ମସିହା ଟିପୁ ସୁଲତାନ ନିମ୍ନୋକ୍ତ କେଉଁ ଯୁଦ୍ଧ ନିହତ ହୋଇଥିଲେ? ଚତୁର୍ଥ ମହୀଶୂର ଯୁଦ୍ଧ। 100 ଥର ପଚାରିଛି କ୍ୱେଶ୍ଚନଟା। ନିମ୍ନୋକ୍ତ କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ପିଟ୍ଙ୍କ ଭାଷା ଶାସନ ଆଇନ ପ୍ରଣୟନ କରାଯାଇଥିଲା? କେଉଁ ଆଇନର? ନିୟାମକ ଆଇନ। କାରରେ? ନିୟାମକ ଆଇନ। ୱାଲି ସିଲ୍ ୱେଲସେଲି ନିମ୍ନୋକ୍ତ କେଉଁ ପ୍ରଥା ପ୍ରଚଳନରେ? ସାମନ୍ତ ସନ୍ଧି। ପଣ୍ଡିଚେରୀ ସାମରିକ ଶିବିର କେଉଁମାନେ ପ୍ରତିଷ୍ଠା କରିଥିଲେ ରେ? ଫରାସୀମାନେ। ନିମ୍ନୋକ୍ତ କିଏ 1714 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜଦୂତ ଭାବେ ଭାରତକୁ ଆସିଥିଲେ? କିଏ ଆସିଥିଲେ? ସାର୍ ଟମାସ ରୋ। ସାହୁଜୀଙ୍କୁ ନିମ୍ନୋକ୍ତ କିଏ ବନ୍ଦୀ କରି ରଖିଥିଲେ ରେ? କେଉଁମାନେ ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ? ମୋଗଲମାନେ। ମୟୂରୀ ସଂସଦ ନିମ୍ନୋକ୍ତ କିଏ ନିର୍ମାଣ କରିଥିଲେ ରେ? ଶାହଜାହାନ। ସରିଲା। ଏ ତମର ଆନ୍ସର ସିଟ୍ ଦେଖିନିଅ, ପୁରା ଆନ୍ସର ସିଟ୍ ହେଲା। ତ ଏତିକି ଥିଲା ଯେଉଁଟା କ'ଣ ଇତିହାସର କ୍ୱେଶ୍ଚିନ୍ ଆନ୍ସର୍। ତ ତମେ ଯାହା ଯାହା ମୁଁ କହିଲି ପିଲେ, ସେଟା ପ୍ରଥମେ ଭଲ କରିଦିଅ। ଦେନ୍ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ା ଦେଖ, କେଉଁ କେଉଁ ଟପିକ୍ ଯାହା କହିଲି ସେଟା ମଧ୍ୟ ଭଲସେ ଦେଖ। ଦେନ୍ କ୍ୱେଶ୍ଚିନ୍ ସ୍କିପ୍ ହେବନି, ହେଲା, ଆରାମସେ କ୍ଲିୟର ହେଇଯିବ। ଟ୍ରାଏ କରେ ପିଲେ ନିଜେ ଗୋଟେ ନୋଟ୍ ବନେଇବା ପାଇଁ ହିଷ୍ଟ୍ରିର, କହିଲେ ତମେ ପ୍ରଫିଟ୍ ହେଇପାରିବ ତୁମକୁ, ହେଲା। ତ thank you everyone, ଦେଖା ହେବା କ'ଣ ଏକ ନେକ୍ସଟ ଭିଡ଼ିଓରେ।